ନମସ୍କାର, ମୁଁ ନାଗେଶ୍ୱର ପଟ୍ଟନାୟକ ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ରାଜ୍ୟରେ କର୍ମ ନିଯୁକ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଗୋଟିଏ ଭଲ କଥା କହିଥିଲେ। ସେ କହିଲେ, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଯେଉଁମାନେ ଆଇଡଲ୍ ରହୁଛନ୍ତି, ଯେଉଁମାନେ କାମ କରିବାକୁ ଦିଆଯାଉନାହିଁ ବା କରିବାକୁ ଚାହୁଁଥିଲେ ମଧ୍ୟ ମିଳୁନାହିଁ, ସେଇ ଯେଉଁ ଗଣତନ୍ତ୍ର ସେଇଠି ବିପନ୍ନ ହୋଇଥାଏ। ତେଣୁ ପ୍ରତ୍ୟେକ ସରକାରଙ୍କର କର୍ତ୍ତବ୍ୟ କିଭଳି ଭାବରେ ଯୁବକମାନଙ୍କୁ ଦୁର୍ବଳ କରି ଦିଆଯିବନି, ସେମାନଙ୍କୁ ଘରେ ବସିବାକୁ ଦିଆଯିବ ନାହିଁ ଏବଂ ସେମାନଙ୍କୁ କର୍ମନିଯୁକ୍ତି ଦିଆଯିବ। ବର୍ତ୍ତମାନ କଥା ପଡ଼ିଛି ଯେ ଏଇ ଯେଉଁ କର୍ମ ନିଯୁକ୍ତି କଥା ଆମର ପଡ଼ିଲା ବେଳକୁ ବର୍ତ୍ତମାନ ଆମେ ଦେଖୁଛୁ ଭାରତବର୍ଷରେ କାହିଁକି ସାରା ପୃଥିବୀରେ ବର୍ତ୍ତମାନ ଗୋଟେ ଯେଉଁ ଜାଗତିକ ମାନ୍ଦାବସ୍ଥା ପଡ଼ିଛି, ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି। କର୍ମ ନିଯୁକ୍ତିରେ ପୁରା ଏକଦମ ଅସ୍ଥିରତା ଦେଖାଦେଇଛି। ବହୁ ଯୁବକ ଆଜି ବି ବେକାର। ଓଡ଼ିଶା କଥା ବିଚାରକୁ ନେଲେ ଆପଣ ଦେଖିବେ, ପାଖାପାଖି ବର୍ତ୍ତମାନ 12 ଲକ୍ଷ ଯୁବକ ବେକାର ବସିଛନ୍ତି, ତାଙ୍କ ପାଇଁ କର୍ମ ନିଯୁକ୍ତି ନାହିଁ। ଏବଂ ସେଇ 12 ଲକ୍ଷରୁ ପାଖାପାଖି ଆମେ ଦେଖୁଛୁ ପାଖାପାଖି 10 ଲକ୍ଷ ହେଲେ ଶିକ୍ଷିତ ବେକାର। ଏବଂ ଏ ଶିକ୍ଷିତ ବେକାର ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଅଶୁଭ ସୂଚନା। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ, କେମିତି କର୍ମସଂସ୍ଥା କର୍ମ ନିଯୁକ୍ତି ଦିଆଯିବ, କେଉଁଭଳି ଭାବରେ ହେବ, ସରକାରୀ ସ୍ତରରେ କ'ଣ ହେଇପାରିବ, ବେସରକାରୀ ସ୍ତରରେ କ'ଣ ହେଇପାରିବ ଏବଂ ଆତ୍ମନିଯୁକ୍ତି କ'ଣ ଦିଆଯାଇପାରିବ। ବିଭିନ୍ନ ସରକାରଙ୍କ ତ ବହୁତ ଯୋଜନା ଅଛି, ତେବେ ଏ କର୍ମ ନିଯୁକ୍ତି କେମିତି ଯୋଗା ହେବ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ମାନସ ପଟ୍ଟନାୟକ, ଆନ୍ଥେମ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଅଧ୍ୟକ୍ଷ ତଥା କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର ଓଡ଼ିଶା ଚାପ୍ଟର ତାର ସେ ବି ଅଧ୍ୟକ୍ଷ ଅଛନ୍ତି ଶ୍ରୀ ମାନସ ରଞ୍ଜନ ପଟ୍ଟନାୟକ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ବିକାଶ ନାରାୟଣ ମିଶ୍ର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସେ ହେଲେ ସର୍କଲ ହେଡ୍, ମଣ୍ଡଳ ମୁଖ୍ୟ, ନୂଆଦିଲ୍ଲୀ। ତାଙ୍କ ପାଖରେ ବି ବସିଛନ୍ତି ଆମ ଡକ୍ଟର ସୁଭାଶିଷ ଦାସ, ହେଲେ ହୀରା ଗ୍ରୁପ୍ ଅଫ୍ କମ୍ପାନିଜ୍ର is group president ତଥା ଓଡ଼ିଶାରେ ସେ ଅନେକ କମ୍ପାନୀରେ କାମ କରିଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା ତ କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ନିଯୁକ୍ତି ବିନା କୌଣସି ବି ଦେଶ ବା ରାଜ୍ୟର ବିକାଶ ଅସମ୍ଭବ। ଯେତେବେଳେ ଆମେ କୌଣସି ଦେଶର ଆର୍ଥିକ ବିକାଶର କଥା ଚିନ୍ତା କରୁ, ସେତେବେଳେ ସେହି ଦେଶର ନିଯୁକ୍ତି ଓ ବେକାର ସମସ୍ୟା ସ୍ୱତଃ ସମ୍ମୁଖକୁ ଆସେ। ଆଉ ଯେତେବେଳେ ନିଯୁକ୍ତି କଥା ଆସୁଛି, ସେତେବେଳେ ଯୁବକମାନଙ୍କ କଥା ସର୍ବାଗ୍ରେ ସମ୍ମୁଖକୁ ଆସିଥାଏ। ନିଯୁକ୍ତି ବିନା ଯୁବକମାନଙ୍କ ଜୀବନ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଶିକ୍ଷିତ ହୋଇ ବେକାର ରହିବାର ଚାପ, ଆଉ ଅନ୍ୟପଟେ ପରିବାରର ଉଚ୍ଚ ଆଶା ଅନେକ ସମୟରେ ଯୁବକମାନଙ୍କୁ ଅବାଟରେ ନେଇଯାଉଛି। ରାଜ୍ୟରେ ବେକାରୀଙ୍କ ସଂଖ୍ୟା 10 ଲକ୍ଷ ଉପରେ ପହଞ୍ଚିଲାଣି। ସରକାରୀ ତଥ୍ୟ ଅନୁଯାୟୀ 10 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ 80ଟି ସରକାରୀ ନିଯୁକ୍ତି ପଞ୍ଜୀକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 1,73,000 ଅନୁସୂଚିତ ଜନଜାତିର ଯୁବକ ଯୁବତୀ ଏବଂ ଅନୁସୂଚିତ ଜାତିର 1,94,027 ଜଣ ଯୁବକ ଯୁବତୀ ଆବେଦନ କରିଥିବା ସମ୍ପର୍କରେ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ। ଅନ୍ୟପଟେ 2004ରୁ 2014 ଏହି 10 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ପାଖାପାଖି 50 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ଦେବାର ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ 15 ବର୍ଷ ମଧ୍ୟରେ ମାତ୍ର 42,000 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଏମାନଙ୍କ ମଧ୍ୟରୁ 35,000 କେବଳ ସରକାରୀ ସ୍ତରରେ ନିଯୁକ୍ତି ପାଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ନିଯୁକ୍ତି ନାମରେ ଯେଉଁଭଳି ମେଳା ଆୟୋଜନ କରୁଛନ୍ତି, ତାହା ଅନେକ ଯୁବକ ଯୁବତୀଙ୍କୁ ନିରାଶ କରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର 135 କୋଟି ଟଙ୍କା ବ୍ୟୟରେ ଯେଉଁ ନିଯୁକ୍ତି ମେଳା କରିଥିଲେ, ସେଥିରେ ମାତ୍ର 752 ଜଣ ନିଯୁକ୍ତି ପାଇଥିଲେ। ସେହିଭଳି ଚିଫ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍ରେ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆଖିଦୃଶିଆ ହୋଇପାରିନାହିଁ। ତେଣୁ ଏହି ନିଯୁକ୍ତି ମିଶନ ଏବେ ଦିଶାହୀନ। ବିରୋଧୀ ଦଳ ପକ୍ଷରୁ ଆକ୍ରମଣ ଜୋରଦାର ହେବାରୁ କଂଗ୍ରେସ ମୁଣ୍ଡରେ ଦୋଷ ଲଦିଛନ୍ତି ସରକାର। ମନେ ପକାଇ ଦେଇଛନ୍ତି, 1999 ମସିହାର ତତ୍କାଳୀନ କଂଗ୍ରେସ ସରକାର ଓ ଡିଏଫ୍ଆଇଡି ମଧ୍ୟରେ ହୋଇଥିବା ରାଜିନାମା ପାଇଁ ହିଁ ବହୁ ବର୍ଷ ଧରି ରାଜ୍ୟ ସରକାର ସରକାରୀ ନିଯୁକ୍ତି ପ୍ରଦାନ କରିପାରୁନାହାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି ଡିଏଫ୍ଆଇଡି ସହ ହୋଇଥିବା ଚୁକ୍ତିନାମା ଅନୁସାରେ 10 ବର୍ଷ ପାଇଁ ରାଜ୍ୟ ସରକାର ରାଜ୍ୟରେ 10 ବର୍ଷ ପର୍ଯ୍ୟନ୍ତ ସରକାରୀ ପଦବୀ ସୃଷ୍ଟି କରିପାରିବେ ନାହିଁ ବା ନୂଆ ନିଯୁକ୍ତି ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମର ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ ଓଡ଼ିଶାରେ କର୍ମ ନିଯୁକ୍ତି ଉପରେ। ଶ୍ରୀ ମାନସ ପଟ୍ଟନାୟକ, ଆପଣ ଏଇଠି ଯେଉଁ ଆମର ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ଓଡ଼ିଶାରେ ଯେଉଁ ପ୍ରତିଷ୍ଠା ହେଲା ବେଳକୁ ଆପଣ ନିର୍ଦ୍ଦେଶକ ଥିଲେ ଏବଂ ଆମକୁ ସ୍ୱପ୍ନ ଦେଖାଦେଇଥିଲା ଯେ IT hub Odisha ହେବ, ମାନେ ପୂର୍ବ ଭାରତର ଗୋଟେ ବଡ଼ ହବ୍ ହେଇକରି ବାହାରିବ ଏବଂ ଆଇଟିରେ ମଧ୍ୟ ବହୁତ ବେକାର ଯୁବକଙ୍କୁ ମଧ୍ୟ ତାଲିମ ଦେଇକି ସେମାନଙ୍କୁ କର୍ମ ଯୋଗାଣ କରାଯାଇପାରିବ। ପ୍ରଥମ କଥା ହେଲା, ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାର ଯେଉଁ ବେକାରୀ ସମସ୍ୟାଟା ବିହାର ଏବଂ ଉତ୍ତର ପୂର୍ବ ଯେଉଁ ରାଜ୍ୟଗୁଡ଼ିକ ଅଛି ତାଠାରୁ ମଧ୍ୟ ଯେଉଁ ଗ୍ରାଜୁଏଟ୍ ଯେଉଁ ବେକାର ଓଡ଼ିଶାରେ ବହୁତ ଭୟଙ୍କର ଭାବରେ ବୃଦ୍ଧି ପାଇଛି। ଏ ଯାହା ତା ସରକାରଙ୍କର ଯେଉଁ ଲେବର ବ୍ୟୁରୋ ରିପୋର୍ଟ, ତାଙ୍କର ଯେଉଁ ଗୋଟେ ରିପୋର୍ଟ ଦେଇଥିଲା, ସେଥିରୁ ଜଣାପଡ଼ୁଛି ଯେ ସ୍କିଲ୍ ଜବ୍ସ, ଯେଉଁ କୌଶଳ ଥାଇକି ଯେଉଁ ଜବ୍ ଗୁଡ଼ାକ, ସ୍କିଲ୍ ଜବ୍ସ ବର୍ତ୍ତମାନ ମାର୍କେଟରେ ମିଳୁନାହିଁ। ଆପଣଙ୍କର ତା ଉପରେ କ'ଣ, ମାନେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନା, ଏହା ସତ୍ୟ ଯେ IT କ୍ଷେତ୍ରରେ ନିଯୁକ୍ତିର ବହୁତ ବଡ଼ ସୁଯୋଗ ରହିଛି ଏବଂ ଏଇ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଅଛି, ସେ IT ହିଁ ତା'ର ସଲ୍ୟୁସନ୍। IT industry କଲେ ଆମ ସଲ୍ୟୁସନ୍ ହେବ। ସେଥିପାଇଁ ଡେଫିନେଟଲି ଆପଣ ଯେଉଁ କହୁଛନ୍ତି ଭୁବନେଶ୍ୱରରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହେଲା ଏବଂ ଏହା ଗୋଟେ ସଫ୍ଟୱେୟାର ହବ୍ ବୋଲି ପ୍ରତିଷ୍ଠିତ ହେଲା, କିନ୍ତୁ ଏହା ଖାଲି ଭୁବନେଶ୍ୱର ଭିତରେ ସୀମିତ ହୋଇ ରହିଗଲା। ଆମ ଓଡ଼ିଶାଟା ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଯଦି ସେହିପରି ଭିତ୍ତିଭୂମି ଆଜି ସୃଷ୍ଟି ହୋଇପାରିଥାନ୍ତା। ଆଜି ଭୁବନେଶ୍ୱର ଦେଖିବାକୁ ଗଲେ ଭୁବନେଶ୍ୱରରେ ଚାରି ପାଞ୍ଚଟି ବଡ଼ କମ୍ପାନୀ ଅଛି, ସଫ୍ଟୱେୟାର କମ୍ପାନୀ, 20-25ଟି ଛୋଟ ସଫ୍ଟୱେୟାର କମ୍ପାନୀ ଅଛି, 20-25ଟି ITES company ଅଛି, 20-25ଟି Hardware company ଅଛି, ଏମାନେ ଆଉ କେତେ ଗୁଡ଼ିଏ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି।
BPO।
ଏମାନେ ସବୁ ମିଶିକିରି ପ୍ରାୟ 15,000ରୁ 20,000 ଲୋକ ନିଯୁକ୍ତି ଦେଇଛନ୍ତି। ଯଦି ଆମେ ସେମିତି ଭୁବନେଶ୍ୱର ଭଳିଆ ଆଉ 25ଟା ସହର କରିଥାନ୍ତେ କି 10ଟା ସହର କରିଥିଲେ, ସେଇ ମାତ୍ରାରେ 25ଟା ଯଦି 10ଟା ସହର କରିଥିଲେ ମଧ୍ୟ ଆମେ 2,50,000, 2.5 ଲକ୍ଷ ଲୋକ ଚାକିରି କରିପାରିଥାନ୍ତେ। କିନ୍ତୁ ଏହା ଭୁବନେଶ୍ୱର ମଧ୍ୟରେ ସୀମିତ ରହିଗଲା, ସେଇଟା ଗୋଟେ ପ୍ରଥମ କାରଣ। ତାପରେ ଦ୍ୱିତୀୟ କଥା ଯେଉଁ ଆପଣ କହୁଛନ୍ତି, ବର୍ତ୍ତମାନ ଆମର 50,000ରୁ ଅଧିକ ଛାତ୍ରଛାତ୍ରୀ ସବୁ ବର୍ଷ degree, diploma, MTech, MCA, BCA ଏଥିରେ ପାସ୍ କରୁଛନ୍ତି, କିନ୍ତୁ ସେମାନେ ନିଯୁକ୍ତି ଯୋଗ୍ୟ କି? ଏମ୍ପ୍ଲୟବିଲିଟି ତାଙ୍କର ଅଛି କି? ତାଙ୍କର ସେମାନେ ଆମେ ଖୋଜୁଛୁ IT ଇଣ୍ଡଷ୍ଟ୍ରିରେ ସ୍କିଲ୍ ମେନ୍ ପାୱାର, ଖାଲି ମେନ୍ ପାୱାର ନୁହେଁ। ତେଣୁ ସେମାନେ ସ୍କିଲ୍ଡ କି? ତେଣୁ ଆମର ଗୋଟେ ଶିକ୍ଷା କ୍ଷେତ୍ରରେ, ପର୍ଟିକୁଲାରଲି ଯେଉଁ ବୃତ୍ତି ଆଉ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ଗୋଟେ ଶିକ୍ଷାନୀତିର ତ୍ରୁଟି ରହିଯାଉଛି, ଯେଉଁଠିକି ସେଇ ଜଣେ MCA କି ଇଞ୍ଜିନିୟରିଂ ପାସ୍ କଲା ପରେ ମଧ୍ୟ ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ତାଙ୍କୁ ଆଉ ବର୍ଷେ କି 6 ମାସ ଅନ୍ୟ ଜାଗାରେ ଟ୍ରେନିଂ ନେଲା ପରେ ସେମାନେ ପାଇପାରୁଛନ୍ତି। ତେଣୁ ଏଇ ଶିଳ୍ପ ଆଉ ଶିକ୍ଷା ଭିତରେ ଯେଉଁ ବ୍ୟବଧାନଟା ଅଛି, ଯେଉଁ ଗ୍ୟାପ୍ଟା ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ସେ ଗୋଟେ ପ୍ରପର ଶିକ୍ଷାନୀତି ହେବା କଥା।
କିନ୍ତୁ ଓଡ଼ିଶାରେ ବହୁତ ଗୁଡ଼ିଏ ଆପଣଙ୍କର ଇଞ୍ଜିନିୟରିଂ କଲେଜେସ୍ ଆସୁଛି, ଯେଉଁଟାକି ଆପଣଙ୍କର IT ମଧ୍ୟ ଶିକ୍ଷା ଦିଆଯାଉଛି ଏବଂ ଅନ୍ୟାନ୍ୟ ମେକାନିକାଲ, ସିଭିଲ୍ ଇଞ୍ଜିନିୟରିଂ ବହୁତ ଦିଆଯାଉଛି। ତେଣୁ ଏଇଠି ତ ବି କୌଶଳୀ ଓଡ଼ିଆ ତ ବାହାରୁଛନ୍ତି, କିନ୍ତୁ ସେମାନେ ଓଡ଼ିଶା ବାହାରକୁ ଚାଲିଛନ୍ତି ଚାକିରି ସନ୍ଧାନରେ। ଓଡ଼ିଶାରେ ସେମାନଙ୍କ ପାଇଁକା ଚାକିରିର ସୁବିଧା ନାହିଁ ବୋଲି କୁହାଯାଉଛି।
ସେ ସତ, ଓଡ଼ିଶାରେ ଚାକିରିର ସୁବିଧା ନାହିଁ। କାରଣ ମୁଁ ଯେଉଁ କହିଲି, ଏଠି ଯଦି ଭିତ୍ତିଭୂମି ଥାନ୍ତା ଏଠି ହେଇପାରନ୍ତା। କିନ୍ତୁ ବାହାରକୁ ଗଲେ ମଧ୍ୟ, ଯେଉଁ ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ପୁନା ଯାଉଛନ୍ତି କିମ୍ବା ଦିଲ୍ଲୀ ଯାଉଛନ୍ତି, ପର୍ଟିକୁଲାର ଇଞ୍ଜିନିୟରିଂ କ୍ଷେତ୍ରରେ କଥା କହୁଛି, ଇଞ୍ଜିନିୟରିଂ ଡିଗ୍ରୀ କଥା, ମୁଁ ITI diploma କଥା କହୁନି ଏଇ ଜାଗାରେ। କିନ୍ତୁ ସେଠିକି ଯାଇ ମଧ୍ୟ ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ପ୍ରଥମେ ଆପଣ ଦେଖିବେ, ଯେଉଁମାନେ ଯାଉଛନ୍ତି ପ୍ରଥମ 3 ମାସ 4 ମାସ କିଏ ଜାଭା ଟ୍ରେନିଂ, କିଏ ସେଇ .NET training, ଏପରି ବିଭିନ୍ନ ପ୍ରକାର ଟ୍ରେନିଂ ନେଲା ପରେ ଗୋଟେ ତାପରେ ଯାଇକି ଶିଳ୍ପ କ୍ଷେତ୍ରରେ ପଶି ପାରୁଛନ୍ତି। ତେଣୁ ସେଇ ଟେକ୍ନୋଲୋଜି, ସେଇ ସ୍କିଲ୍ଟା ଯଦି ତାଙ୍କୁ ସେଇ ସେମାନେ ଶିକ୍ଷା ନେଲା ମଧ୍ୟରେ ଦେଇପାରନ୍ତା, ତାହେଲେ ସେମାନେ ଇମିଡ଼ିଏଟଲି ସେଇ ଚାକିରିଟା ପାଇପାରନ୍ତେ। ଆଉ ଯଦି ଭିତ୍ତିଭୂମି କ୍ରିଏଟ୍ ହୁଅନ୍ତା।
ଭିତ୍ତିଭୂମିର ବିକାଶ, ଭିତ୍ତିଭୂମିର ଅଭାବ ଗୋଟେ ବହୁତ ଓଡ଼ିଶାରେ ଦେଖାଦେଉଛି, ଯେଉଁଥିପାଇଁ ଅସୁବିଧା ହେଇଛି ବୋଲି କହୁଛନ୍ତି ଆପଣ।
ଆଜ୍ଞା।
ଶ୍ରୀ ବିକାଶ ନାରାୟଣ ମିଶ୍ର, ଆପଣ ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଓଡ଼ିଶାରେ ବହୁତ ଦିନ ଧରିକିରି ଉଚ୍ଚ ପଦପଦବୀ ରହିଥିଲେ। ଭାରତ ସରକାର, ଓଡ଼ିଶା ସରକାରଙ୍କର ବହୁତ ଗୁଡ଼ାଏ ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ଆମର ଓଡ଼ିଆ ଯୁବକ, ସିଏ ହୁଏତ ଗ୍ରାମାଞ୍ଚଳରୁ ହୁଅନ୍ତୁ କି ସହରାଞ୍ଚଳରୁ ହୁଅନ୍ତୁ, ସେ ଯୁବକଙ୍କର ନିଯୁକ୍ତି ପାଇଁ, କର୍ମ ନିଯୁକ୍ତି ପାଇଁକା ବହୁତ ସୁଯୋଗ ଅଛି। କିନ୍ତୁ କୁହାଯାଉଛି ଯେ ବ୍ୟାଙ୍କର ଗୋଟେ ଶିଥିଳତା ମନୋଭାବ ବା ବ୍ୟାଙ୍କର ଗୋଟେ ମାନେ ଯେଉଁ ସାହାଯ୍ୟ ନ କରିବା ଯୋଗୁଁ ଆମର ଓଡ଼ିଆ ଯୁବକ ଯୁବତୀ ଏଇ ଯେଉଁ କର୍ମ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଏହା କେତେ ଦୂର ସତ?
ମୁଁ ପ୍ରଥମେ ମାନସ ବାବୁ ଯାହା କହିଲେ ତା ବାବଦରେ ମୁଁ ଟିକେ ନିଜର ପ୍ରତିକ୍ରିୟା ଦେବି ଯେ IT ଗୋଟେ ସେକ୍ଟର ଯାହାଦ୍ୱାରା କି ଆମେ ରୋଜଗାର ବାହାର କରିପାରିବା ବେଶୀ ସେ ବେଶୀ ଲୋକମାନଙ୍କୁ। ଆଉ ଓଡ଼ିଶାରେ ଆପଣଙ୍କର କେବଳ ଭୁବନେଶ୍ୱରରେ କିଛି ଆଇଟିର ଭିତ୍ତିଭୂମି ହେଇଛି। ଯଦି ଆମେ ନିଜକୁ ତୁଳନା କରିବା କର୍ଣ୍ଣାଟକ ସାଙ୍ଗରେ, ତାମିଲନାଡ଼ୁ ସାଙ୍ଗରେ, ଅନ୍ୟାନ୍ୟ ରାଜ୍ୟ ସାଙ୍ଗରେ, ତାଙ୍କର ଚାରିଟା ପାଞ୍ଚଟା ଏମିତି ଭିତ୍ତିଭୂମି ସେ ତାଙ୍କ ଷ୍ଟେଟ୍ର ଆମର ଷ୍ଟେଟ୍ ସାଇଜ୍ ଅନୁସାରେ। ଇଭେନ୍ ହରିୟାଣା ଗୋଟେ ଷ୍ଟେଟ୍ ଅଛି, ମାନେ ଆମର ଓଡ଼ିଶାର 1/3 ବି ହେବନି, ବଟ୍ ଦେ ଅଲସୋ have, ତାଙ୍କର ବି ତିନି ଚାରିଟା IT hub ଅଛି। ତ we have ଆମର କେବଳ ଭୁବନେଶ୍ୱର।
ଏବେ ରାଉରକେଲାରେ ହେଇଛି, ତାପରେ ବ୍ରହ୍ମପୁରରେ। ମାନସ ବାବୁ, ବର୍ତ୍ତମାନ ରାଉରକେଲାରେ
ହେଇଛି, କିନ୍ତୁ ଆମର ଯୋଉ ଇଣ୍ଟରନେଟର ଭିତ୍ତିଭୂମି ସେମିତି ହେଇନି ଯେମିତି ଭୁବନେଶ୍ୱରରେ ହେବା କଥା କି ଯେମିତି ହେବା କଥା କମ୍ପାନୀ ମାନେ ଆସିବା କଥା।
କିନ୍ତୁ ତାପରେ ହେଲା IT ଗୋଟେ ସେକ୍ଟର, କିନ୍ତୁ ଆମେ ଯଦି ଇତିହାସକୁ ପଛକୁ ଦେଖିବା, ପୃଷ୍ଠା ଖୋଲିବା, କେବଳ IT ଦ୍ୱାରା ହିଁ ସବୁ ଆମର ବେରୋଜଗାର ସମସ୍ୟା ସମାଧାନ ହେଇଯିବ ତା ନୁହେଁ। ଆମେ କୃଷି କ୍ଷେତ୍ରକୁ ଆହୁରି ଉନ୍ନତ କରିବା ଦରକାର, ଶିଳ୍ପ କ୍ଷେତ୍ରକୁ ଉନ୍ନତ କରିବା ଦରକାର। ଯେଉଁ ରିଜନାଲ ଇମ୍ବାଲାନ୍ସ, ଯେଉଁ
ଆଞ୍ଚଳିକ ବୈଷମ୍ୟ।
ବୈଷମ୍ୟତା ଅଛି, ତାକୁ ଦୂର କରିବା ମଧ୍ୟ ଦରକାର। ବ୍ୟାଙ୍କସ୍ ମାନେ ଆପଣଙ୍କର ସରକାର ଯାହା ଯୋଜନା, ବ୍ୟାଙ୍କର କାମ ହେଲା ଆପଣଙ୍କ ସରକାରର ଯାହା ଯୋଜନା ଅଛି ତାକୁ ଆମେ କେମିତି ପରିପୂର୍ଣ୍ଣ କରିବୁ, ତାକୁ ଲୋକଙ୍କୁ ତାର ବେନିଫିଟ୍ ଦିଆଯିବ। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ସରକାର ଅନେକ ସମୟରେ 30 ବର୍ଷ ହେଲା ମୁଁ ଦେଖୁଛି, ଆପଣ ଦେଖିବେ ପ୍ରଥମେ ସିୟୁ ସ୍କିମ୍ ଥିଲା, 25,000 ଟଙ୍କା ଦିଆହେଉଥିଲା। ତାପରେ ଟାଉନ୍ ଏରିଆରେ ପୁଣି ସେପ୍ ଅପ୍ ସ୍କିମ୍ ଆସିଲା, ତାପରେ PMRY ରୋଜଗାର ଯୋଜନା ଆସିଲା।
ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା।
ବର୍ତ୍ତମାନ ଆମର ବର୍ତ୍ତମାନ ସରକାର ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ତ ଆମର କାମ, ବ୍ୟାଙ୍କମାନଙ୍କର କାମ, ଯେଉଁ ବି ଯୋଜନା ସରକାରଙ୍କର ହେବ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ବର୍ତ୍ତମାନ ଯେଉଁ ମୁଦ୍ରା ଯୋଜନାଟା ଆଉ ତା ଆଗର ଯେଉଁ ଯୋଜନା ଯାହା ଥିଲା ସେଥିରୁ ଟିକିଏ ବେଟର୍ ଅଛି ମୁଁ କହିବି, କାରଣ ଏଥିରେ ମଲ୍ଟିପ୍ଲିସିଟି ଅଫ୍ ଏଜେନ୍ସି ନାହିଁ। ପ୍ରଥମେ ଆପଣଙ୍କର PMRY ଗୋଟେ ପ୍ରାର୍ଥନା ପତ୍ର ଯେତେବେଳେ ଆସିବ, ସେଥିରେ ଆପଣଙ୍କର ଜିଲ୍ଲା ଉଦ୍ୟୋଗ କେନ୍ଦ୍ର ରହିବ, ଜିଲ୍ଲା ପ୍ରଶାସନ ରହିବ, ଅନ୍ୟ ସେଠି ସଦସ୍ୟ ରହୁଛନ୍ତି ଚୟନ କମିଟିର। ଏଇଟା ବ୍ୟାଙ୍କର ଗୋଟେ ସବୁବେଳେ ଗ୍ରିଭେନ୍ସ ରହୁଥିଲା ଯେ ଆମ ପାଖରେ ଅପସନ୍ସ ଲିମିଟେଡ଼ ହେଉଛି ଆଉ ଏଇଗୁଡ଼ାକ ସବୁ ସ୍ପନ୍ସର୍ଡ ହେଇକି ଆସୁଛି।
ମାନେ ବାଧ୍ୟ ବାଧକତା ସହିତ ଆପଣଙ୍କୁ ଦେବାକୁ
ପ୍ରାର୍ଥନା ପତ୍ର ବାହାରୁ ଆସୁଛି, ଆମେ ତାକୁ ପୁଣି ଡ୍ୟୁ ଡିଲିଜେନ୍ସ କରିବାକୁ ପଡ଼େ। ଏ ମୁଦ୍ରାରେ ବ୍ୟାଙ୍କ ନିଜେ
ସ୍ଥିର କରିବ କାହାକୁ ଅର୍ଥ ଦେବ, କାହାକୁ ଅର୍ଥ ଦେବ।
କାହାକୁ ହଁ, ତ ସେଇ ଦୃଷ୍ଟିରୁ ଏଇଟା ବେଟର ସ୍କିମ୍, କିନ୍ତୁ ଯୋଜନାକୁ ସମୟ ଲାଗେ ତାକୁ ଇଏ କରିବା ପାଇଁ। ଏବେ ଆରମ୍ଭ ହେଇଛି ଏଟା, ଦେଖାଯାଉ ଆଗକୁ କ'ଣ ହେଉଛି ମୁଦ୍ରା।
ଆଗକୁ କ'ଣ ହବ ମୁଦ୍ରା ଯୋଜନା। ଡକ୍ଟର ସୁଭାଶିଷ ଦାସ, ଆପଣ ଓଡ଼ିଶାରେ ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ମଧ୍ୟ କାମ କରିଛନ୍ତି ଏବଂ ବାହାରେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଶିଳ୍ପାୟନ ପ୍ରକ୍ରିୟା ଯୋଗୁଁ କର୍ମ ନିଯୁକ୍ତି ହେବ ବୋଲି ସ୍ୱପ୍ନ ଆମକୁ ଦେଖେଇଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁ ଶିଳ୍ପ ଆସୁଛି, ସେମାନଙ୍କୁ ଯେଉଁ ବଜାରରେ ଯଦି ସେମାନଙ୍କୁ କମ୍ପିଟ୍ କରିବାକୁ ପଡ଼ିବ, ପ୍ରାୟତଃ ସେଗୁଡ଼ାକ ଅଟୋମେସନ୍ ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ନୁହଁ, ଯେଉଁଟାକି ଆପଣଙ୍କର ରୋଜଗାର ଜନିତ ଯେ ହେବା କଥା ତା ନୁହଁ। କାରଣ ପୋସ୍କୋ ବି ଯେତେବେଳେ ହେବାର ଥିଲା ସେତେବେଳେ କହୁଥିଲେ 48,000, କିନ୍ତୁ ମାନେ ଆମେ ଦେଖିଲେ 48,000 କମିକି ଆସିଲା, 10,000କୁ ପଳେଇ ଆସିଥିଲା। ତ ଏଇଠି ମୋର ପଚାରିବାର ଆପଣଙ୍କୁ ଅଛି, ବର୍ତ୍ତମାନ ଯେଉଁ ମାର୍କେଟ ଏତେ ଖରାପ, ଷ୍ଟିଲ୍ ମାର୍କେଟ ହେଲା କି ଆପଣଙ୍କର ମେଟାଲ ମାର୍କେଟ, ବର୍ତ୍ତମାନ ବେରୋଜଗାରୀ ସମସ୍ୟାଟି ଆରମ୍ଭ ହେଇଯାଇଛି, ଅନେକ ଛଟେଇ ଚାଲିଛି, ଏମିତିକି ଆପଣଙ୍କ କମ୍ପାନୀଠୁ ଆରମ୍ଭ କରି ବହୁତ କମ୍ପାନୀ ବର୍ତ୍ତମାନ ଛଟେଇ କରିବା ବାଧ୍ୟ ହେଉଛନ୍ତି। ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁମାନେ ଯେଉଁ ଶିକ୍ଷିତ ବେକାର ଅଛନ୍ତି, ସେମାନେ କେମିତି ବଞ୍ଚିବେ ଏବଂ ସେମାନଙ୍କୁ, କାହିଁକିନା ଥରେ ଶିକ୍ଷାଟା ପାଇଗଲେ କଲେଜରୁ ଆସିଲା ପରେ ଘରେ ଆପଣଙ୍କୁ ନିଜକୁ ମାନେ ସଙ୍କୋଚ ଲାଗିବ, ବାପାଠୁ ପଇସା ଟିକେ ମାଗିବାକୁ କୁଣ୍ଠାବୋଧ ଲାଗିବ। ନ୍ୟାଚୁରାଲି ଏଇଥିପାଇଁ ଆଜି ହୁଏତ ବହୁତ ଶିକ୍ଷିତ ବେକାର ମଧ୍ୟ ଅପରାଧରେ ଲିପ୍ତ ରହୁଛନ୍ତି। ତ ଆପଣ ତ ଗୋଟେ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ ହିସାବରେ ଇଣ୍ଡଷ୍ଟ୍ରି ଆପଣ ପରିଚାଳନା କରୁଛନ୍ତି, ମ୍ୟାନେଜମେଣ୍ଟର ଆପଣ ମଧ୍ୟ ଛାତ୍ର, ତ ଆପଣ କ'ଣ ଭାବୁଛନ୍ତି କିଭଳି ଭାବରେ ସରକାର ଏ ଯେଉଁ କର୍ମନିଯୁକ୍ତି ଯେଉଁ ଇସ୍ୟୁଟାକୁ ତାକୁ ଆଗକୁ ବଢ଼େଇବ?
ନାଗେଶ୍ୱର ବାବୁ, ଆଜିର ଯେଉଁ ଟପିକ୍ ଅଛି ଓଡ଼ିଶାରେ କର୍ମନିଯୁକ୍ତି, ମୁଁ ଆପଣଙ୍କୁ ଦୁଇ ପଦ କହିବି। କର୍ମନିଯୁକ୍ତି ଆଉ ବେକାର ସମସ୍ୟାର is a ମାନେ ନେଗେଟିଭ୍ ଆଉ positive aspect of both the side. ପ୍ରଥମ ଦେଖନ୍ତୁ, ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ।
ଆମେ କେବଳ ଓଡ଼ିଶା କଥା ହେବା ଆଜି। ମୋ ବିକାଶ ବାବୁ ଆଉ ମାନସ ବାବୁ ସମସ୍ତେ ଆମ ଓଡ଼ିଶାର ଲୋକ। ଆମେ ଓଡ଼ିଶା ପାଇଁ ଚେଷ୍ଟା କରିବା କଥା ହେବା। ଆମେ ଯୋଉଠି ବି ଯୋଉଠି ବି ଆମେ କାମ କରୁ, ଓଡ଼ିଶା ଆମର ସବୁବେଳେ ପଛପଟ, back of the mind.
ଓଡ଼ିଶା ଉପରେ ହିଁ ଆମେ
We will definitely focus on to Odisha. So if you talking to this କର୍ମନିଯୁକ୍ତି, employability of the Odisha, ଯଦି ଦେଖିବା, ତାହେଲେ ଆମେ ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା।
ଆମେ ଯଦି ଓଡ଼ିଶାର କର୍ମନିଯୁକ୍ତି କଥା ହେବା,
ଆମର ଯେହେତୁ ମୁଁ କହିଲି ଓଡ଼ିଶା ଗୋଟେ କୃଷି ଭିତ୍ତିକ ରାଜ୍ୟ, 70% ଲୋକ ହେଉଛନ୍ତି ଚାଷୀ। ସେମାନେ କିଛି କିଛି କର୍ମ କରିକି ନିଜକୁ ଚେଷ୍ଟା କରନ୍ତି ଜୀବିତ ରଖିବା ପାଇଁ, ଯାହା ବହୁତ ପଛରେ ଅଛି। ସେକେଣ୍ଡ ହେଉଛି ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିକୁ ମୁଁ ଆଉ ଟିକେ ତିନି ଭାଗରେ ବିଭକ୍ତ କରିବି: heavy industries, SME, IT. IT ଯେହେତୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛି, ଆଇଟିକୁ ମୁଁ ଗୋଟେ ଭାଗରେ ବିଭକ୍ତ କରିବି। ଆଉ ବର୍ତ୍ତମାନ ନୂଆ ଯେଉଁ ଆସିଛି ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ ଷ୍ଟାର୍ଟଅପ୍ କମ୍ପାନୀ, ଆଉ ଆଉ ଗୋଟେ ହେଉଛି ଯେଉଁଟା ଆମ ଭିତରେ ନାହିଁ କି ଆମର ସେ ମାଇଣ୍ଡ ସେଟ୍ ଆସିନି, ଏଣ୍ଟରପ୍ରିନରସିପ୍।
Digital India, startup company, ବହୁତ କଥା ଆସିଛି।
ପାଞ୍ଚ ଭାଗରେ ବିଭକ୍ତ କରିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶା ଯଦି ଆପଣ 30ଟା ଜିଲ୍ଲାକୁ ଦେଖିବେ, ସବୁଠୁ ବଡ଼ ସମସ୍ୟା ରହିଛି କୃଷିରେ। କୃଷିଜାତ ଦ୍ରବ୍ୟ ବିକ୍ରି ହେଉନି, ଫାର୍ମର୍ସ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନି, ସେଥିରେ ବହୁତ ସମସ୍ୟା ରହିଛି। ସେଇ ଯେଉଁ ଗାଁରୁ ଆସିକି ସହରରେ ପଢ଼ୁଛନ୍ତି ଯେଉଁ ପିଲାମାନେ, ଯେଉଁମାନେ ଚାକିରି ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କର ସେଇଠି ଫାଷ୍ଟ ବନ୍ଦ କରିବା ଦରକାର ଯେଉଁ ଚେଞ୍ଜ ଅଫ୍ ପ୍ଲେସ୍ ହେଉଛି। ଯେଉଁମାନେ ଗାଁରୁ ସହର ଆଡ଼କୁ ଯାଉଛନ୍ତି, ତାଙ୍କୁ ବନ୍ଦ କରିବା ଦରକାର, ଯଦି କୃଷିକୁ ଆମେ ଉନ୍ନତି କରିପାରିବା। ଆମର ଆଜି ସାଧାରଣତନ୍ତ୍ର ଦିବସ କରିବା ବୋଧେ କେତେ ବର୍ଷ ହେଇଯିବ ଏଇଟା?
68ତମ।
68ତମ। ଆଜି ଡେଟ୍ରେ ଓଡ଼ିଶାରେ 30ଟା ଜିଲ୍ଲାରେ ଇରିଗେସନ୍ ନାହିଁ। କୃଷି ଭିତ୍ତିକ ଚାକିରି, କୃଷି ଭିତ୍ତିକ ନିଜକୁ ସମ୍ଭାଳିବାର ଯେଉଁ ଦାୟିତ୍ୱ ଆମର ଓଡ଼ିଶା ସରକାରଙ୍କୁ ନେବା କଥା କି ଓଡ଼ିଆ ଜାତିକୁ ନେବା କଥା, ତାହା ହେଇପାରିଲା ନାହିଁ। ଆଜି ଆପଣ ଦେଖନ୍ତୁ,
ଆପଣ କହିବା କଥା କୃଷି ଭିତ୍ତିକ ଶିଳ୍ପର ବିକାଶ ପାଇଁକା ସରକାର ଉଦ୍ୟମ କରୁନାହାନ୍ତି।
କୃଷିଭିତ୍ତିକ ଆଜି ଡେଟ୍ରେ ବି ଆମର ଯେତେବେଳେ ବି ଲଢ଼େଇ ହେଉଛି, ଆଜି ବୋଧେ ଏଇଟା ବୋଧେ ମାନେ ଯେତେ ଥର ସରକାର ନିର୍ବାଚନ କରୁଛନ୍ତି, ବିରୋଧୀ ଦଳ ହଉ ଶାସକ ଦଳ ହଉ, ତାଙ୍କର ପ୍ରଥମ ମ୍ୟାନିଫେଷ୍ଟୋ ରହୁଛି ଯେ ସାରା ରାଜ୍ୟକୁ ଇରିଗେସନ୍ କରିବେ, କିନ୍ତୁ ଇରିଗେସନ୍ ହେଉନି। That is first. Second ହେଉଛି, ଯେହେତୁ ମେଟାଲ ଆଣ୍ଡ ମାଇନିଂ ଗୋଟେ ବହୁତ ବଡ଼ ଜିନିଷ, ଓଡ଼ିଶାରେ 40% ଶତକଡ଼ା ଭାରତବର୍ଷର ମେଟାଲ ମାଇନିଂ ଖଣିଜ ସମ୍ପତ୍ତି ଭର୍ତ୍ତି ଅଛି।
ଖଣିଜ ସମ୍ପତ୍ତି ଭର୍ତ୍ତି
ମେଟାଲ ମାଇନିଂ ଇଣ୍ଡଷ୍ଟ୍ରି ବହୁତ ବଡ଼ ଏମ୍ପ୍ଲୟବିଲିଟି ଜେନେରେଟ୍ କରିଛି। ଆମେ ଆଜି ଷ୍ଟାର୍ଟଅପ୍ କମ୍ପାନୀ କହୁ କି IT B company କହୁ, ମୁଁ ଏଥିରେ ବିକାଶ ବାବୁଙ୍କ ସହିତ, ମାନସ ବାବୁଙ୍କ ସହିତ ସହମତ ହେବି ଯେ ଆମେ ଯେତେ ବି କହୁ IT 15,000, ଆମର ଯଦି ଆପଣ ଦେଖିବେ metal mining industry, including public sector and private sector, ଆଜି ଡେଟ୍ରେ ବୋଧେ ମୋଷ୍ଟ ପ୍ରୋବାବଲି 1.5 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟବିଲିଟି ଦେଇଛି। ସେକେଣ୍ଡ ହେଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟବିଲିଟି ଜିନିଷ, ସରକାରଙ୍କର ଯେଉଁ ଏମ୍ପ୍ଲୟବିଲିଟି କର୍ମନିଯୁକ୍ତି, ମୁଁ ଦେଖୁଛି ଲାଷ୍ଟ 10 ବର୍ଷର ଆପଣ ଯଦି ହିଷ୍ଟ୍ରି ଦେଖିବେ, ସେଇଟା କେବଳ ଦୁଇଟା ଡିପାର୍ଟମେଣ୍ଟ ଭିତରେ ସୀମିତ। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ହେଲ୍ଥ। ଶିକ୍ଷାକର୍ମୀ ନିଯୁକ୍ତି ଦେବେ, ନହେଲେ ଗଣଶିକ୍ଷାକର୍ମୀ ନିଯୁକ୍ତି ଦେବେ। ମାସ୍ ରିକ୍ରୁଟମେଣ୍ଟ ଯଦି ଆଜି ଆପଣ କହିବେ, ଏଇଟା କେବଳ ସରକାରଙ୍କର ଦୁଇଟା ବିଭାଗ ଭିତରେ ସୀମିତ ହୋଇଛି। ବାକି ଥାର୍ଡ ହେଉଛି ଯେଉଁ ଗୃହ ବିଭାଗ, ପୋଲିସ କର୍ମଚାରୀ ନିଯୁକ୍ତି, ସେଥିରେ କେତେ ଘୋଟାଲା ହେଇଗଲାଣି, ତଥାପି ସେଇ ହିସାବରେ ଆପଣଙ୍କର ପୋଲିସ ମାନେ ଚାକିରି ପାଇପାରୁନାହାନ୍ତି ପୋଲିସ ପଦପଦବୀରେ। ତ ଏଇ ତିନିଟା ଡିପାର୍ଟମେଣ୍ଟ ଛାଡ଼ିକିରି ବାକି ଯେଉଁ 19ଟା କି 20ଟା ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ସରକାର, ଭାରତ ଓଡ଼ିଶା ସରକାର ଅଛି, କେଉଁଠି ମାସ୍ ନିଯୁକ୍ତି ହେଉନି। ଯଦି ଆପଣ ଦେଖିବେ, ମାସ୍ ନିଯୁକ୍ତି ହେଉନି। ଥାର୍ଡ କଥା ରହିଲା ଯେଉଁ education versus employability versus education, employability education. ଆମେ ଯେତେବେଳେ ମୁଁ
ମାନେ ଚାକିରି କରିବାର ଯୋଗ୍ୟତା।
ମୁଁ ଯେତେବେଳେ ମାନେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ପାଠ ବି ପଢ଼ଉଥିଲି, ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଯେ campus to corporate, what is the gap between campus to corporate? ସେ ଗ୍ୟାପ୍ଟା ମିନିମାଇଜ୍ ଆଜି ଯାଏଁ ଓଡ଼ିଶାରେ ହେଇପାରୁନି। Odisha has become a very big hub for education in India, very big education.
ଶିକ୍ଷାୟତନ ତ
ଆଜି ଆପଣ ଦେଖନ୍ତୁ, ଆଜି ଧୀରେ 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 ଓଡ଼ିଶାରେ ଧରନ୍ତୁ 90 କିଲୋମିଟର ରେଡ଼ିୟସରେ, ମାନେ 5 ବର୍ଷ ତଳେ ଏଇଟା ଏକ୍ଜାମ୍ପଲ୍ ଦିଆହେଉଥିଲା, 90 କିଲୋମିଟର ଭିତରେ 100ଟା ଇଞ୍ଜିନିୟରିଂ କଲେଜ ଥିଲା ଓଡ଼ିଶାରେ, 90 କିଲୋମିଟର ରେଡ଼ିୟସ୍ ଭିତରେ। ଆଜି ତା ଭିତରୁ 60ଟା କଲେଜ ବନ୍ଦ ହେଲାଣି, ଷ୍ଟୁଡେଣ୍ଟ ଆସୁନାହାନ୍ତି। ଯାହାଦ୍ୱାରା କି ଯେମିତି କହିଲେ କି C+ Java ପଢ଼ିବା ପାଇଁ ଏଠୁ ଯାଇକିରି ଭଡ଼ାରେ ରହିକି ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଗୁଡ଼ଗାଁରେ ଲୋକ ଚାକିରି ଚେଷ୍ଟା କରୁଛନ୍ତି ଆଉ ସେମାନେ ଚାକିରି ପାଇକିରି ବହୁତ ଡେଭଲପ୍ କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେ ବେସ୍ଟା ଆମର ଏପର୍ଯ୍ୟନ୍ତ ହେଇପାରୁନି।
ନାଇଁ, ଏଇଠି ଆପଣଙ୍କର ଆପଣ ଏଇଠି ମୁଖ୍ୟ କଥା ଉଠୁଛି, ଯେଉଁ ଓଡ଼ିଶା ସରକାର ପାଖାପାଖି 100ଟି ଏମ୍ଓୟୁ ସାଇନ୍ କଲେ, ବିଭିନ୍ନ ଶିଳ୍ପ ଆସିଲା, କିନ୍ତୁ ସରକାରଙ୍କର ରିପୋର୍ଟ ଅନୁସାରେ ସେ କହୁଛନ୍ତି ପାଖାପାଖି ମାତ୍ର 19,300 ଯୁବକଙ୍କୁ ଚାକିରି।
ଆଜ୍ଞା, ରୋଜଗାର କଥା ଦେଖିବେ ଯଦି ଆପଣ ଷ୍ଟିଲ୍ ପ୍ଲାଣ୍ଟର, ମୁଁ ଛତିଶଗଡ଼ରେ ବି କାମ କରିଛି, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଅନେକ ଷ୍ଟଡିଜ୍ ସେ ଉପରେ କରାହେଇଛି। ଲୋକାଲ ପପୁଲେସନ୍ ବହୁତ କିଛି ବେନିଫିଟ୍ ସେଠି ପାଇନାହାନ୍ତି।
ପାଆନ୍ତିନି।
ପାଇନାହାନ୍ତି।
ସେଇଥିପାଇଁ ତ
ଆଉ ଆମକୁ ଷ୍ଟିଲ୍ ଦରକାର, ଆମକୁ ଷ୍ଟିଲ୍ ଦରକାର ରାଜ୍ୟର ପ୍ରୋଗ୍ରେସ ପାଇଁ ଆଉ ଦେଶର ପ୍ରୋଗ୍ରେସ ପାଇଁ ଷ୍ଟିଲ୍ ଦରକାର ଆମକୁ। କିନ୍ତୁ ସେଠି ଲୋକାଲ ଯେଉଁ ପପୁଲେସନ୍, ଆପଣଙ୍କ ଟ୍ରାଇବାଲ ୟୁଥ୍, ସ୍ଥାନୀୟ ଲୋକଙ୍କୁ
ସ୍ଥାନୀୟ ସେଠି
ଯେତେବେଳେ 2004ରେ ଯେତେବେଳେ 54 metal and mining industry MOU sign କଲେ, ଆମର ଏଗ୍ରିମେଣ୍ଟରେ ଲେଖା ହେଇଛି more than 70% in management cadre, more than 90% non management cadre। ଆମେ ଯେତେବେଳେ MOU sign କଲୁ ଓଡ଼ିଶା ସରକାରଙ୍କ ସହିତ, ସେତେବେଳେ କ୍ଲିୟରଲି ଲେଖା ହେଇଥିଲା ଯେ 70% ଆପଣ ମ୍ୟାନେଜମେଣ୍ଟ କ୍ୟାଡର ଲୋକ, ଆପଣ ଲୋକାଲ ଲୋକଙ୍କୁ ନେବେ ବା ଓଡ଼ିଶା ଲୋକଙ୍କୁ ନେବେ, 90% ଲୋକ ନନ୍ ମ୍ୟାନେଜମେଣ୍ଟ, ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡର ଲୋକଙ୍କୁ 90% ଲୋକ ସେଇଟା କମ୍ପ୍ଲାଏନ୍ସ ରାଜ୍ୟ ସରକାର କରୁଛି। ତା ଭିତରେ କିଛି ଏପଟ ସେପଟ ହେଉଛି, ଯେହେତୁ ଓଡ଼ିଆ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଓଡ଼ିଆ ଲୋକ ନାହାନ୍ତି, ଯେଉଁ ଲୋକମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି
ଆପଣ କହୁନାହାନ୍ତି 19,300 ମାତ୍ର ଚାକିରି ପାଇଛନ୍ତି ଏ ଯୋଉ
ନା, ମୁଁ ସେଥିରେ ଆପଣଙ୍କୁ ସେଥିରେ ଯେଉଁ ଆପଣ ମୁଁ ଷ୍ଟାଟିଷ୍ଟିକ୍ ଦେଲି, ସେଥିରେ ମୁଁ ଆପଣଙ୍କୁ ମେଟାଲ ମାଇନିଂକୁ ଦୁଇ ଜଣଙ୍କୁ ନେଲି, ସରକାରୀ ଆଉ ବେସରକାରୀ, ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟକୁ ମିଶେଇକି ମୁଁ ଆପଣଙ୍କୁ କହିଲି ଯେ ଲକ୍ଷରୁ 1.5 ଲକ୍ଷ ଭିତରେ ଚାକିରି ପାଇଛନ୍ତି ଲାଷ୍ଟ 15 ବର୍ଷ।
ଆପଣ ମାନେ ଖଣିଜ ଉତ୍ତୋଳନ କଥା?
ଖଣିଜ ମାଇନିଂ ଆଣ୍ଡ ମେଟାଲ ସେକ୍ଟର।
ନାଇଁ, ମୁଁ କେବଳ କହୁଛି ଯୋଉ କାରଖାନା ଯୋଉ ହେଇଛି।
ନାଇଁ, କାରଖାନା ଶୁଣନ୍ତୁ, 19,200 ଯୋଗେଇଛି, ସେଟା ସେମାନେ ନେଉଛନ୍ତି କେବଳ ମ୍ୟାନେଜମେଣ୍ଟ କାଟେଗୋରୀର। ବର୍ତ୍ତମାନ ଧରନ୍ତୁ କଣ୍ଟ୍ରାକ୍ଟ ଲେଭେଲ, ମୋର ଯଦି 200 ଲୋକ ମ୍ୟାନେଜମେଣ୍ଟ ଲୋକ ରହିଲେ, 200 ଲୋକ।
ଶ୍ରମିକ ଆପଣ କହୁଛନ୍ତି?
ଶ୍ରମିକ, ସ୍କିଲ୍ ଯୋଉ ତିନି ଭାଗରେ ବିଭକ୍ତ କରିଛନ୍ତି।
ଶ୍ରମିକ ଏଥିରେ।
ନାଇଁ, ସେଇଥିରେ ମୁଁ କହିବା ତ ଯୁବକ ମାନେ ମୁଁ ଆପଣଙ୍କୁ ସେଇଠି କହୁଛି ଯେ ଯୁବକ, ଏଜୁକେଟେଡ୍ ଯୁବକ, ନନ୍ ଏଜୁକେଟେଡ୍ ଯୁବକ, engineering graduate, non engineering graduate, normal arts graduate, commerce graduate, ସେଥିରେ ନିଯୁକ୍ତି ବହୁତ ହେଇପାରିବନି। କାରଣ ମେଟାଲ ମାଇନିଂ ଗୋଟେ ଟେକ୍ନୋଲୋଜିକାଲ ଜିନିଷ, ଏଥିରେ ଆପଣଙ୍କୁ ସ୍କିଲ୍ ଲେବର ଦରକାର।
ରୋଜଗାର, ଆପଣ ରୋଜଗାର ଦିଅନ୍ତୁ ନା, ସ୍କିଲ୍ଡ ହଉ ଅନସ୍କିଲ୍ଡ ହଉ, ରୋଜଗାର ଦିଆଯାଉ।
ରୋଜଗାର ଦିଆହେଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ମେଟାଲ ମାଇନିଂର ଇଣ୍ଟରନ୍ୟାସନାଲି ରିସେସନ୍ ଚାଲିଛି ଏବେ, ମୁଁ କହିବା ହେଉଛି ଧରନ୍ତୁ ବର୍ତ୍ତମାନ 3 ମିଲିୟନ ଟନ୍ ପ୍ଲାଣ୍ଟ, ଆମେ ଯେତେବେଳେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବନାଉଛୁ, ସେଠି ଆମେ ଲେଖୁଛୁ 1,500 ଲୋକଙ୍କର ଆମର ଆପଣଙ୍କ ମ୍ୟାନେଜମେଣ୍ଟ କାଟେଗୋରୀ ରହିବେ, 700 ଲୋକ ନନ୍ ମ୍ୟାନେଜମେଣ୍ଟ ରହିବେ, ୱାର୍କର ଏତିକି ରହିବେ, ଡିଟେଲ ତାଙ୍କୁ ଦିଆହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, 1 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟରେ ମୋଟାମୋଟି 3000 ଲୋକ ଚାକିରି ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଇନଡାଇରେକ୍ଟ 10,000 ପାଇବା କଥା, ଯୋଉଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି ଆଜି ଡେଟ୍ରେ।
3 ମିଲିୟନ ଟନରେ ଆପଣ 10,000 ପାଇବା। ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏବେ ଆରମ୍ଭ ହେଲା କଳିଙ୍ଗନଗରରେ, କିନ୍ତୁ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କେତେ ଜଣ ଚାକିରି ଦେଇ ପାଇଛନ୍ତି?
ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ ଆପଣଙ୍କୁ ଟାଟା ଷ୍ଟିଲ୍ର ଏକ୍ଜାକ୍ଟ ଡିଟେଲ ମୁଁ ଜାଣିନି, କିନ୍ତୁ ସେମାନେ ବି କମ୍ପ୍ଲାଏନ୍ସ କରିବାକୁ ବାଧ୍ୟ ଓଡ଼ିଶା ସରକାରଙ୍କ।
କିନ୍ତୁ ଯେତେବେଳେ ଆପଣଙ୍କର କମ୍ପ୍ଲାଏନ୍ସ ଯଦି ଏଇଠି ଦେଖନ୍ତୁ, ଏଇଠି ଗୋଟେ ବିରୋଧାଭାସ କେମିତି ଆସୁଛି। ଗୋଟିଏ ପଟେ ଆପଣ ଯେଉଁ ଜାଗତିକ ଯେଉଁ ଦୃଷ୍ଟିକୋଣରୁ ଆପଣ ଯିବାକୁ ପଡ଼ିବ, ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପିଟ୍ କରିବାକୁ ପଡ଼ିବ ଅନ୍ୟ ମାର୍କେଟ ସହିତ। ସେଇଠି ଆପଣଙ୍କର ଯେତେବେଳେ ମାନବ ସମ୍ବଳ କମ୍ ହେଇକି ସେମାନେ ଅଟୋମେସନ୍ କରିକି କ୍ୱାଲିଟି ମାନେ ଯେତେ ପ୍ରଡ଼କ୍ଟଟା ଗୁଣବତ୍ତା ବଢ଼ାଉଛନ୍ତି, ଆମେ ସେଇଠି କେମିତି ମାନବ ସମ୍ବଳକୁ ଅଧିକ ମାନବ ସମ୍ବଳ ରଖିପାରିବା?
ଶୁଣନ୍ତୁ, ମାନବ ସମ୍ବଳ ଅଧିକ, ଶୁଣନ୍ତୁ, ଯେହେତୁ ଯେତେବେଳେ ଗୋଟେ ପ୍ରାଇଭେଟ୍ ଏଣ୍ଟରପ୍ରିନର୍ସ ଆଉ ଗୋଟେ ପବ୍ଲିକ୍ ଏଣ୍ଟରପ୍ରିନର, ଯେକୌଣସି ଏଣ୍ଟରପ୍ରିନର୍ସ ଆସିବ, ସେ ସବୁବେଳେ ଦେଖିବ ଯେ ପ୍ରଡକ୍ଟିଭିଟିଟା କେମିତି ମୋର ବେଶୀ ଆସିବ, ମୋର ପ୍ରଡକ୍ଟିଭିଟି ଆସିବା ଦରକାର। ବର୍ତ୍ତମାନ ଦୁଇଟା ଜିନିଷ ଆମେ କଥା ହେଉଛେ। ଗୋଟେ ହେଉଛି ଆମେ ଓଡ଼ିଆ ପ୍ରଡକ୍ଟିଭିଟି, ଓଡ଼ିଆ ଲୋକଙ୍କର ପ୍ରଡକ୍ଟିଭିଟି କମ୍ପେୟାର ଟୁ ବାହାର ଲୋକଙ୍କ ପ୍ରଡକ୍ଟିଭିଟି। କିନ୍ତୁ ଯେହେତୁ ଓଡ଼ିଶା ସରକାର ଜାଗା ଦେଇଛନ୍ତି, ସବସିଡାଇଜ ଜାଗା ଦେଇଛନ୍ତି, ସବସିଡାଇଜ ଇଲେକ୍ଟ୍ରିସିଟି ଦେଉଛନ୍ତି, ଯେକୌଣସି ଷ୍ଟିଲ୍ ଯେକୌଣସି ମେଗା ପ୍ରୋଜେକ୍ଟ କରିବା ପାଇଁ ଆମେ ଯଦି କମ୍ପ୍ଲାଏନ୍ସ କରିବାକୁ ବାଧ୍ୟ ହେବା, ତାହେଲେ ଓଡ଼ିଆ ଲୋକଙ୍କର ନିଯୁକ୍ତି ନିଶ୍ଚୟ ସେଠି ଅଛି, whether it is Tata or Hira or Nalco or SAIL। କିନ୍ତୁ ପବ୍ଲିକ ସେକ୍ଟରରେ ଡିଫରେଣ୍ଟ, କାରଣ ମୁଁ ଆପଣଙ୍କୁ ବାରମ୍ବାର କହିଛି, ପବ୍ଲିକ ସେକ୍ଟର ପ୍ରାଇଭେଟ ସେକ୍ଟର ଭିତରେ ବହୁତ ବଡ଼ ତାରତମ୍ୟ। ଭାରତ ସରକାରଙ୍କ ପାଖରେ ବି ପବ୍ଲିକ ସେକ୍ଟରରେ ସବୁବେଳେ ଏ ଗ୍ରେଡ୍ ସିଟିଜେନ୍।
ଗେଲା ପୁଅ।
ଆପଣ
ପବ୍ଲିକ ସେକ୍ଟର ଆପଣ ଦେଖନ୍ତୁ, ତାର ମେନ୍ ହେଲା
ତାର ଉଦ୍ଦେଶ୍ୟ ହିଁ
ନାଇଁ, ଆପଣ ଦେଖନ୍ତୁ, ଯେକୌଣସି ସୋସିଆଲ ଅବଜେକ୍ଟ, ମୁଁ ଆପଣଙ୍କୁ କହୁଛି ସୋସିଆଲ ରେସ୍ପନ୍ସିବିଲିଟି।
ଆପଣଙ୍କ ପ୍ରାଇଭେଟରେ ହେଲା ମ୍ୟାକ୍ସିମମ୍ ତାଙ୍କର ପ୍ରଫିଟ୍।
ପ୍ରଫିଟ୍ ଆର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ମୁଁ କହିବା କଥା ହେଉଛି, ପବ୍ଲିକ ସେକ୍ଟର ଧରନ୍ତୁ ଆଜି ଡେଟ୍ରେ ଏବେ ଇସ୍ପାତର ମୂଲ୍ୟ କମି କମି ଚାଲିଛି। ଚାଇନା
ସବୁ steel plant।
China economic down ହେଇ ଚାଲିଛି, ଯେ ଚାଇନାର କନଜମ୍ପସନ୍ ଆଉ ଚାଇନାର ପ୍ରଡକ୍ସନ୍ ବହୁତ ଥିଲା। କିନ୍ତୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡରେ ପାଞ୍ଚଟା ପ୍ଲାଣ୍ଟ ଅଛି, ତାଙ୍କର କିଛି ଫରକ ପଡ଼ୁନି, ତାଙ୍କର ଛଟେଇ ହେଉନି, ତାଙ୍କର ପରସେଣ୍ଟେଜ ଅଫ୍ ରେମୁନେରେସନ୍ ବି ବଢ଼ୁନି। ଠିକ୍ ଅଛି, ବୋନସ୍ ଦେଇପାରିଲେନି, ସାଇ ଖାଇଲା ପୁଣି ମାସରେ ଗୋଟେ।
କିନ୍ତୁ ଓଡ଼ିଶାରେ ଯେଉଁ ସ୍କେଲରେ ଆପଣଙ୍କର ବେରୋଜଗାର ଅଛନ୍ତି ବର୍ତ୍ତମାନ 11 ଲକ୍ଷ ଯୁବକ ଆପଣ କହୁଛନ୍ତି, ସରକାରଙ୍କର ଡାଟା ମଧ୍ୟ ସେମିତି ଅଛି, ସେ ଅନୁସାରେ କେବଳ ଷ୍ଟିଲ୍ ପ୍ଲାଣ୍ଟ ମାଧ୍ୟମରେ ଆପଣ
11 ଲକ୍ଷ ଯୁବକ ହେଉଛନ୍ତି ଯେଉଁମାନେ ଷ୍ଟକ୍ ଆମର ଯୋଉ
ନା, employment exchange,
Employment
Employment exchange
employment exchange।
ଆପଣ ଅନେକ
ଅନରେଜିଷ୍ଟର୍ଡ ଆମର ପାଖାପାଖି କୁହାଯାଉଛି କୋଟିଏ 20 ଲକ୍ଷ ଯୁବକ ଯୁବତୀ ଆଜି ଓଡ଼ିଶାରେ ବେକାର ଅଛନ୍ତି।
ବେଶୀ ଥିବେ।
ସେଥିପାଇଁ ମୁଁ କହୁଛି ଆପଣଙ୍କୁ, କେବଳ ଷ୍ଟିଲ୍ ପ୍ଲାଣ୍ଟରେ ବେରୋଜଗାର ସମସ୍ୟା ଦୂର ହେଇଯିବ ଓଡ଼ିଶାରେ, ମୁଁ ସହମତ ହେବିନି ଏଥିରେ।
ଷ୍ଟିଲ୍ ପ୍ଲାଣ୍ଟ ନୁହଁ କି IT ସେକ୍ଟର ନୁହଁ, ଏଇଟା ଗୋଟେ ସାମଗ୍ରିକ ଦୃଷ୍ଟିକୋଣ ହେବା।
ହେଲା। ଆପଣଙ୍କର ଆପଣଙ୍କର ଦେଖନ୍ତୁ, ଗାଁରେ ଆଜିକାଲି IT sector ବି ଆସିଲା, ମାନସ ସବୁ କହୁଛନ୍ତି ବା IT sector ବି ଗୋଟେ ସଲ୍ୟୁସନ୍ ଦେଇପାରିବ। It has to be holistics. ଆମର ଯେଉଁ ଗାଁରେ କହନ୍ତି ନା, ଚାକିରି ନା ଚାଷ ନା ଚା ଦୋକାନ। ଚା ଦୋକାନ ମାନେ ବ୍ୟବସାୟ। ଆଉ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ତ ବହୁତ ପଛରେ ଅଛି ବର୍ତ୍ତମାନ। ଛୋଟ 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 ଯେଉଁ ୟୁନିଟ୍ସ ଆମର ଦେଖିବେ, ଅନ୍ୟ ଷ୍ଟେଟ୍, ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ସ, ସାଉଥର ଷ୍ଟେଟ୍, ତାମିଲନାଡ଼ୁ, ହରିୟାଣା।
କିନ୍ତୁ ସରକାର କହୁଛନ୍ତି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗେଇଛି।
ସ୍ମଲ୍ ଆଣ୍ଡ medium industry ଓଡ଼ିଶାରେ ଏକ୍ଜିଷ୍ଟ କରିପାରୁନାହାନ୍ତି।
ଏବଂ ease of doing business
କରିପାରୁନାହାନ୍ତି, କାରଣ ଯାହା ବି ହଉ।
ୟୁନିଟ୍ ଯେଉଁମାନେ ମ୍ୟାକ୍ସିମମ୍ ଆଜି ଦେଖନ୍ତୁ, ଗୁଜରାଟରେ ହଉ କି ଯେମିତି ହରିୟାଣାରେ ହଉ, କେରଳାରେ ବି ହଉ, ଇଭିନ୍ ନର୍ଥରେ, ପଞ୍ଜାବରେ ହଉ।
କ୍ଷୁଦ୍ର ମାନେ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ, ବର୍ଗର ଶିଳ୍ପ ଗୁଡ଼ିକ।
ଆପଣ ପୁନେର ଇନ୍ ଆଣ୍ଡ ଆରାଉଣ୍ଡ ପୁନେର ଇନ୍ ଆଣ୍ଡ ଆରାଉଣ୍ଡ ଯଦି ଦେଖିବେ, 200 ଅଟୋମୋବାଇଲ କମ୍ପାନୀ ଅଛନ୍ତି ଯେଉଁମାନେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ମଲ୍ଟିନେସନାଲ କମ୍ପାନୀକୁ ଅପଲସରି ଯୋଗାଉଛନ୍ତି।
ତେବେ ଏଇ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମାନସ, ଆମେ ବହୁତ ବିଷୟରେ ଆମେ କଥାବାର୍ତ୍ତା ଏଇ ସମ୍ପର୍କରେ ହେଲା ବେଳକୁ ଆମେ ବେରୋଜଗାରୀ ସମସ୍ୟା କାହିଁକି ଲାଗି ରହିଛି ଆମେ କହୁଛେ। ଓଡ଼ିଶାରେ ଆପଣଙ୍କର କୃଷି, ଆପଣ 10ଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ସ ଅଛି, ଆମର 480 କିଲୋମିଟର ଉପକୂଳ ଅଞ୍ଚଳ ଅଛି, ଆମର ଜଙ୍ଗଲ ଅଛି, ଆମର ମାନବ ସମ୍ବଳ ମଧ୍ୟ ଭଲ। ତାପରେ ମଧ୍ୟ ଆମର ଓଡ଼ିଆ ଯୁବକ ଯୁବତୀ କର୍ମନିଯୁକ୍ତି ପାଇଁକା କାହିଁକି ସଂଘର୍ଷ କରୁଛନ୍ତି ଏବଂ ସେମାନଙ୍କ କର୍ମନିଯୁକ୍ତିର ରାସ୍ତା କେମିତି ଆମେ ଦେଖାଇ ପାରିବା ଉଭୟ ସରକାରୀ ଓ ବେସରକାରୀ ସ୍ତରରେ?
ନା, ଆମର ଓଡ଼ିଶାରେ ଯେମିତି ନିଯୁକ୍ତି ପଛରେ ଯାଉଛନ୍ତି, ସେମିତି ଆମେ ତାଙ୍କୁ ଉଦ୍ୟୋଗୀ ହେବା ପାଇଁ, ଏଣ୍ଟରପ୍ରିନରସିପ୍ ପାଇଁ ପ୍ରୋତ୍ସାହନ, ଏନକରେଜମେଣ୍ଟ କରିବା ଦରକାର। ଗୋଟେ ଉଦ୍ୟୋଗୀ ହେଲେ ସେ ଆହୁରି 50ଟା ଲୋକକୁ ଚାକିରି ଦେଇପାରିବ। ତେଣୁ ସେଇ ଦିଗଟା ଆମର ବହୁତ କମ୍ ଅଛି। ମୁଁ ଜାଣିନି ତା'ର କାରଣ କ'ଣ। ତା'ର ସାମାଜିକ କାରଣ ବି ଥାଇପାରେ, ଇକୋନୋମିକ୍ କାରଣ ଥାଇପାରେ, ପଲିଟିକାଲ କାରଣ ଥାଇପାରେ। କିନ୍ତୁ ଯଦି ଅନ୍ୟ ଜାଗାରେ ଏଇ ପରିବର୍ତ୍ତନଟା ହେଇପାରୁଛି, ଯେମିତି ଷ୍ଟାର୍ଟଅପ୍ କମ୍ପାନିଜ୍ ଗୁଡ଼ା ହେଉଛି, ଆମ ଓଡ଼ିଶାର ଲୋକ ବହୁତ, ମୁଁ ନିଜେ ଜାଣିଛି, ମୋର ବନ୍ଧୁମାନେ ଅଛନ୍ତି, ମୋଠୁ ଜୁନିୟର ଯେଉଁମାନେ ଅଛନ୍ତି, ସେମାନେ ଯାଇକରି ବାଙ୍ଗାଲୋରରେ କିମ୍ବା ସିଲିକନ୍ ଭ୍ୟାଲିରେ କିମ୍ବା ଦିଲ୍ଲୀରେ କି କିମ୍ବା ହାଇଦ୍ରାବାଦରେ ବହୁତ ବଢ଼ିଆ କାମ କରୁଛନ୍ତି। କାରଣ ସେମାନେ ଏଠିକି ଓଡ଼ିଶାରେ ତାଙ୍କର ନିଜର ଶିଳ୍ପ କରିବାକୁ ଚାହୁଁଛନ୍ତି। ମୁଁ ଯେମିତି ଏଠି ରହୁଛି, ମୁଁ ଏଠି ରହିଛି ସାମାଜିକ କାରଣ ଯୋଗୁଁ, ମୋ ବ୍ୟବସାୟିକ କାରଣ କିମ୍ବା ଇକୋନୋମିକ୍ କାରଣ ଯୋଗୁଁ ମୁଁ ଏଠି ରହିନି। କାରଣ ମୋର ପରିବାର, ସମାଜ ପାଇଁ ମୁଁ ଏଠି ଅଛି। ସେମାନେ ମଧ୍ୟ ଏଠିକି ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେଇ ପ୍ରକାର ଭିତ୍ତିଭୂମି, ଯେଉଁଟା ଆମେ ଭିତ୍ତିଭୂମି କଥା କହୁଛୁ, ସେଇ ପରିବେଶ,
ପରିବେଶଟା ନାହିଁ। ସେ ଅନୁକୂଳ ପରିବେଶର ଆବଶ୍ୟକତା ରହୁଛି।
ସେ ପରିବେଶର ଆବଶ୍ୟକତା ହେଉଛି। ତେଣୁ ସେଇ ଉଦ୍ୟୋଗୀ ଯେଉଁ ଷ୍ଟାର୍ଟଅପ୍ ଜିନିଷଟା ଆରମ୍ଭ ହେଇଛି, ସେ ଷ୍ଟାର୍ଟଅପ୍ ମିଶନଟା ଯଦି ଆମର ହୁଅନ୍ତା, ଆଉ ଷ୍ଟାର୍ଟଅପ୍ ମିଶନରେ ମୁଁ ଯେଉଁ ଆଗରୁ ବି କହିଥିଲି ଭିତ୍ତିଭୂମି, ଆମେ ଯଦି ପ୍ରକୃତରେ, ମୁଁ IT କ୍ଷେତ୍ର ପାଇଁ କହୁଛି, ମୁଁ ଅନ୍ୟ କ୍ଷେତ୍ର ପାଇଁ, କୃଷି କିମ୍ବା ଅନ୍ୟ କ୍ଷେତ୍ର ପାଇଁ ବର୍ତ୍ତମାନ ମୁଁ କହୁନି, ଯଦି ସେଇ ଇଣ୍ଟରନେଟ୍ ସୁବିଧାଟା ଆମେ ସବୁ ଜାଗାରେ ଦେଇଦିଅନ୍ତା, ଗାଁ ଗାଁରେ ବି ଦେଇଦିଅନ୍ତା। ଯେମିତି ଆମ ଘର ହେଉଛି ଭବାନୀପାଟଣା, ମୁଁ ଭୁବନେଶ୍ୱର କରିଛି, ମୁଁ ତ ଭବାନୀପାଟଣା ଆମ ଘରେ ବସିକି କରନ୍ତି ଏଇ ଜିନିଷ। ତେଣୁ ସବୁ ଗାଁରେ ବି ଶିଳ୍ପ ହେଇପାରନ୍ତା।
ନା, ଆମର ତ ବର୍ତ୍ତମାନ ତ ଟେଲିଡେନ୍ସିଟି ଏତେ କମ୍ ଯେ 10 ଭାରତ ବର୍ଷରେ ଦେଖିବେ ଯଦି ହିସାବ କଲେ ବି 10% ଗାଁ, ମାନେ ଗ୍ରାମାଞ୍ଚଳରେ ବି ଇଣ୍ଟରନେଟ୍ ପହଞ୍ଚି
ଇଣ୍ଟରନେଟ୍ କ'ଣ, ଟେଲିଫୋନରେ କଥା ହେଲେ ଅଧାରୁ କଟି ଯାଉଛି, କଲ୍ ଡ୍ରପ୍ ହେଉଛି। ଆମର ପରିସ୍ଥିତି ସେୟା ଟେଲିକମ୍ୟୁନିକେସନରେ। ତେଣୁ ସେଇ ଭିତ୍ତିଭୂମିଟା ଦରକାର ଗୋଟେ। ଆଉ ଷ୍ଟାର୍ଟଅପ୍ ମିଶନରେ ଏଇଟା ଖାଲି IT ମାନେ ମୁଁ ଖାଲି IT କଥା କହୁନି। IT ଗୋଟେ ହେଉଛି ଗୋଟେ
ଗୋଟେ କ୍ଷେତ୍ର, ଗୋଟେ sector,
ଗୋଟେ ଯାହାକୁ ଉପଯୋଗ କରିକି ଆପଣ କୃଷି କିମ୍ବା ଶିଳ୍ପ କିମ୍ବା ମିନେରାଲ କି ମେଟେରିଆଲ କି ବିଭିନ୍ନ ଜାଗାରେ କାମ କରିପାରିବେ। ଏଇ ଓଡ଼ିଶାର ଲୋକ, ଯେମିତି ଓୟୋର ପ୍ରତିଷ୍ଠାତା ଗୋଟେ ଓଡ଼ିଆ, ଆପଣ ଜାଣିଥିବେ, ଆପଣଙ୍କ ରାୟଗଡ଼ା।
ରାୟଗଡ଼ା। ରାୟଗଡ଼ା।
ରିତେଶ ଅଗ୍ରୱାଲ।
ହାର୍ଡଲି 20 ବର୍ଷ।
20 ବର୍ଷ।
ଆଜି 63 କ୍ରୋର୍ସର ପ୍ରପର୍ଟି ୱର୍ଥ, ତାର ନେଟୱାର୍ଥ 63 କୋଟି ଟଙ୍କା।
ସେ କିନ୍ତୁ ଓଡ଼ିଶାରେ କାହିଁ କଲାନି? କାହିଁ
ଓଡ଼ିଶାରେ କାହିଁ କଲାନି? ସେ ଦିଲ୍ଲୀରେ କାହିଁକି ବସୁଛି?
ସେମିତି ଉଦାହରଣ ବହୁତ ଅଛି, 20-30ଟା ମୋ ପାଖରେ ଅଛି। ତେଣୁ ସେଇ ପ୍ରକାର ପରିସ୍ଥିତି କରି ଆଟଲିଷ୍ଟ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ତ ବର୍ତ୍ତମାନ ଅଣାଯାଇପାରନ୍ତା। ତେଣୁ ସେଇ ଭିତ୍ତିଭୂମି, ସେଇ ପଲିସି ଆମର ବହୁତ ଭଲ ଅଛି, କିନ୍ତୁ ତାଙ୍କର ଇମ୍ପ୍ଲିମେଣ୍ଟେସନଟା ମଧ୍ୟ ହେଇପାରୁନି। ତେଣୁ
ଆପଣ ଭାବୁଛନ୍ତି କି ଏଥିରେ କିଛି ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଅମଲାତନ୍ତ୍ର ଭିତରେ ତାଙ୍କର ଭିତରେ ଉଦ୍ବେଗ ନାହିଁ ଏବଂ ତାଙ୍କ ଭିତରେ ଯେଉଁ ଓଡ଼ିଶା ପାଇଁ କିଛି କାମ କରିବା ପାଇଁକା ତାଙ୍କର ଗୋଟେ ଇଚ୍ଛା ଶକ୍ତିର ଅଭାବ ରହୁଛି ବୋଲି ଭାବୁଛନ୍ତି କି?
ଇଚ୍ଛା ଶକ୍ତି ତ ଅଛି, କାରଣ ପଲିସି ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଯେମିତି କରିବା କଥା ବୋଧେ କୌଣସି ତ୍ରୁଟି ଯୋଗୁଁ କରିପାରୁନାହାନ୍ତି। ଯେମିତି ମୁଁ କହୁଛି, ଏସବୁ କରିବା ପାଇଁ ଆପଣଙ୍କୁ ଏକ୍ସପର୍ଟ ଦରକାର। ଆପଣ ଆଇଟିରେ ଯଦି ଉନ୍ନତି କରିବାର ଅଛି, IT ଏକ୍ସପର୍ଟକୁ ଆଣିକି କାମ କରିବାକୁ ପଡ଼ିବ।
ଆପଣଙ୍କର ଏଠି ତ ଆପଣଙ୍କର ଆଇଏଏସ୍ ଅଫିସର, ଆପଣଙ୍କର ଯେଉଁ ବ୍ୟୁରୋକ୍ରାଟ ଅଛନ୍ତି,
ଆଇଏଏସ୍ ଅଫିସର କିମ୍ବା ରାଜନୀତିଜ୍ଞମାନେ IT କାମ କରିପାରିବେ ନାହିଁ। ଯେମିତି କୌଣସି ଅନ୍ୟ ଶିଳ୍ପ ମଧ୍ୟ ଆଇଏଏସ୍ ଅଫିସର କିମ୍ବା
ତାପରେ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ସମସ୍ତେ କହିବେ IT hub ହେଇପାରିବନି, ସମ୍ବଲପୁରରେ ହେଇପାରିବନି, ବ୍ରହ୍ମପୁରରେ ହେଇପାରିବନି, କାରଣ ସେଠି ଏୟାରପୋର୍ଟ ନାହିଁ।
ଏବେ ଆଇଏମ୍ ଆମର ସମ୍ବଲପୁର ହେଇପାରିବନି ବୋଲି
ଦିଲ୍ଲୀରେ ଗୋଟେ ଚର୍ଚ୍ଚା ଚାଲିଥିଲା। ସେ ସମୟରେ ଆମର ମହାନ୍ତି ବାବୁ ଥିଲେ, ଆମର ଇଏ ଆପଣଙ୍କର ଏଜୁକେସନ୍ ସେକ୍ରେଟାରୀ ଥିଲେ। ସେ କହିଲେ ଯେ ସମ୍ବଲପୁରରେ ବ୍ରହ୍ମପୁରରେ କେମିତି ହେବ, ସେଠି ଏୟାରପୋର୍ଟ ନାହିଁ, ପ୍ରଫେସର କେମିତି ଯିବେ ବାହାରୁ, ହାର୍ଭାର୍ଡ଼ରୁ କେମିତି ଆସିବେ, ଦିଲ୍ଲୀରୁ କେମିତି ଯିବେ? ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି ଯେ ଆମେ ସବୁକିଛି ଭୁବନେଶ୍ୱର ଆମର ସବୁଥିରୁ ଆମର ଗୌରବ, ଆମେ we are proud of Bhubaneswar, ହେଲେ ସମ୍ବଲପୁର, ବାରିପଦା, ବ୍ରହ୍ମପୁର କାହିଁ ଡେଭଲପ୍ ହେବନି? Let us create airports there. ଏ କେରଳ ଗୋଟେ ଛୋଟ state, it is two districts of Odisha, they have four international airports. ଆମ because we do not have airports.
ମାନେ ଚାରୋଟି, କେରଳରେ ଚାରୋଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ।
ବିମାନ ବନ୍ଦର ଅଛି।
ଗୋଟିଏ ଆନ୍ତର୍ଜାତିକ ଅଛି, ଯୋଉଠିକି ଡାଇରେକ୍ଟ ଫ୍ଲାଇଟ୍ ଚାଲୁନି, ଡାଇରେକ୍ଟ ଫ୍ଲାଇଟ୍ ନାଁ ଦିଆହେଇଛି।
ଫ୍ଲାଇଟ୍ ବି ନାହିଁ। ଓଡ଼ିଶା ସାଇଜରେ ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣଙ୍କର ଅଛି ବମ୍ବେ, ଆପଣଙ୍କର ପୁନା, ନାଗପୁର, କୋଲାପୁର। ସୋ ଯେଉଁ ଆମର ସାଇଜର ଷ୍ଟେଟ୍ ଗୁଡ଼ାକ, ସେମାନେ ଏଇସବୁ ଭିତ୍ତିଭୂମିରେ ବହୁତ ଆଗରେ ଅଛନ୍ତି। ତାମିଲନାଡ଼ୁ ଦେଖାଯିବ ସେ ଅନୁସାରେ। ତେଣୁ ବେରୋଜଗାର, it's a vicious circle.
ନାଇଁ, ଆଉ ଗୋଟେ କଥା ଶ୍ରୀ ମିଶ୍ର, ଏଇଠି ଆପଣ କୁହନ୍ତୁ, ଆମର ଯେହେତୁ ବର୍ତ୍ତମାନ ଯେଉଁ କଥା ଡକ୍ଟର ଦାସ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ, ସେ ହେଉଛି କୃଷି। କୃଷିର ବିକାଶ ବିନା ଆମେ କେବେ ହେଲେ ରାଜ୍ୟର ପ୍ରଗତିକୁ ମାନେ ଆଶା କରିବା କଥା ଏବଂ ଆପଣଙ୍କର କୃଷି କ୍ଷେତ୍ରରେ ବହୁତ ବେରୋଜଗାରୀ ସମସ୍ୟା ରହୁଛି ଏବଂ କୃଷି କ୍ଷେତ୍ରରେ ବେରୋଜଗାରୀ ସମସ୍ୟା ତା ବିକାଶ ପାଇଁକା ବ୍ୟାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାରେ ସେ ବ୍ୟାଙ୍କ ତାର ଭୂମିକା ଗ୍ରହଣ କରିଛି କି?
ଆଜ୍ଞା, ଆପଣଙ୍କୁ ମୁଁ କହିଲି ଚାଷ, ଚାକିରି ଏବଂ ଚା ଦୋକାନ। ଚା ଦୋକାନ ମାନେ ବ୍ୟବସାୟ ହେଲା। ଗାଁରେ ସବୁବେଳେ ଲୋକ କହନ୍ତି ଚାଷ କରିବ ନା ଚାକିରି କରିବ ନା ଚା ଦୋକାନ କରିବ, ବ୍ୟବସାୟ କରିବ। ଆମର ଯେଉଁ ଚାଷ ଯେଉଁ ଲେଭେଲ୍ ଅଛି ଓଡ଼ିଶାରେ ବର୍ତ୍ତମାନ, ଯେମିତି ଡ୍ରାଇଲ୍ୟାଣ୍ଡ ଫାର୍ମିଂ ଯେଉଁ କୁହାଯାଏ, ମନୋକ୍ରପିଂ, ଆପଣ କେତେବେଳେ ଯଦି ଯିବେ ସମ୍ବଲପୁରରୁ ବଲାଙ୍ଗୀର ଯିବେ ବାଇ ରୋଡ଼, ଆପଣ ଦେଖିବେ ସେଇଠୁ ବରଗଡ଼, ଅତାବିରା, ଗୋଡ଼ଭଗା, ଡୁଙ୍ଗରିପାଲି ପର୍ଯ୍ୟନ୍ତ ଶସ୍ୟ ଶ୍ୟାମଳା ଭୂମି।
କାରଣ ସେ ଜଳସେଚନ ହେଲା।
ଲଟ୍ ଅଫ୍ ଟ୍ରାକ୍ଟର୍ସ, ମୋଟରସାଇକେଲ, ଗାଡ଼ି, ଲୋକମାନେ ଭଲ ଜାମା ପିନ୍ଧିଛନ୍ତି।
ହୀରାକୁଦରୁ ଜଳସେଚନ ପାଇଲେ।
ହୀରାକୁଦ ଜଳସେଚନ ତ, ହୀରାକୁଦ ଜଳସେଚନ ଆମର ଯେତେବେଳେ ସ୍ୱାଧୀନତା ପରେ ପରେ ଗୋଟେ ହୀରାକୁଦ ହେଲା, ଆଉ ତାପରେ କୌଣସି ସେ ପ୍ରକାର ଜଳସେଚନ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇନାହିଁ। ନମ୍ବର
କିନ୍ତୁ ଏଇଠି ବିକାଶ ନାଇଁ, ବିକାଶ ବାବୁ, ଏଇଠି ମୁଁ କହିବି, ଆପଣ ଯଦି ସମ୍ବଲପୁରରୁ ଡୁଙ୍ଗୁରିପାଲି ଯିବେ, ଆମେ କହୁଛୁ ଯେ ଚାଷୀ ହେଉଛନ୍ତି ଓଡ଼ିଆ, 70ରୁ 80% ହେଉଛନ୍ତି ଆନ୍ଧ୍ରର ମୁଁ ଆଉ ଗୋଟେ ଜିନିଷ କହୁଛି ଯେ ଆପଣ ଭାରତବର୍ଷ
ସେ ବି ଗୋଟେ ସମସ୍ୟା। ଆନ୍ଧ୍ରର ଲୋକ ଆସିଯାଇଛନ୍ତି।
Cash crop କରୁଛନ୍ତି।
ନାଇଁ, ଭାରତବର୍ଷରେ ଧର ନାଗପୁରରେ କମଳା ହେଉଛି, ସେ ବି ଆନ୍ଧ୍ର ଚାଷୀ କରୁଛନ୍ତି। ବାଙ୍ଗାଲୋରରେ କଫି ହେଉଛି, ସିଏ ବି ଆନ୍ଧ୍ର ଚାଷୀ କରୁଛନ୍ତି।
କିନ୍ତୁ ହଁ, ନାଇଁ, ଆନ୍ଧ୍ର ଚାଷୀ ତ ଆସିଲେ
ଆପଣ ସମ୍ବଲପୁରରୁ ଡୁଙ୍ଗୁରିପାଲି ଭିତରେ ସେଥିରେ ବି 70ରୁ 80% ଚାଷୀ ହେଉଛନ୍ତି ତେଲୁଗୁ।
ବାହାର ଲୋକ ଅଛନ୍ତି। ବାହାର ଲୋକ ଅଛନ୍ତି।
ତେଲୁଗୁ, ଆନ୍ଧ୍ର।
Yes, but there are some activities. ତାପରେ ତ
ଯୋଉଥିରେ କି ଆନ୍ସିଲାରୀ ଓଡ଼ିଆ ମାନେ କିଛି ହେଲ୍ପ ପାଉଛନ୍ତି।
ପାଉଛନ୍ତି, କିଛି ଆକ୍ଟିଭିଟି।
କର୍ମନିଯୁକ୍ତି।
ଆକ୍ଟିଭିଟି।
କିନ୍ତୁ ସେଇ ଯୋଉ କ୍ଷେତ୍ରରେ ଓଡ଼ିଆଙ୍କର ଯୋଉ ମାଇଣ୍ଡ ସେଟ୍ ହେବା କଥା ଯେ ଆମ ଚାଷୀ ପାଖରେ ଆମେ ଜମି ଅଲଗା ଲୋକଙ୍କୁ ଦେଇକି ଆମେ ସୁଖରେ ରହିବୁ ଅଳ୍ପ ପଇସା ନେଇକି, ସେ ଆମେ କଥା ହେବା। କୁହନ୍ତୁ, ବିକାଶ କୁହନ୍ତୁ, କୁହନ୍ତୁ, ଆଜ୍ଞା।
ଯିବା କଥା। ଇରିଗେସନ, ଆପଣ ଉତ୍ତରପ୍ରଦେଶରେ ମୁଁ ରହିଛି, କାମ କରିଛି, ସେଠି ଛୋଟ ଛୋଟ ଆପଣଙ୍କର ଜଳସେଚନ ପ୍ରୋଜେକ୍ଟ ସବୁ, it is very effective there. ମାନେ ଆମେ ଯଦି ପୁରା
ନାଇଁ, ଆମର କଥା ଯେ କୃଷି କ୍ଷେତ୍ରରେ ଆପଣଙ୍କର ମାନେ ସରକାରଙ୍କର ବହୁତ ରିହାତି ବ୍ୟବସ୍ଥା ଅଛି। କୃଷି କ୍ଷେତ୍ରରେ ଇନକମ୍ ଟ୍ୟାକ୍ସ ବି ପଡ଼ିବ ନାହିଁ, ଆୟକର ଦେବାକୁ ପଡ଼େନି।
ତାପରେ ଆପଣଙ୍କର ଯନ୍ତ୍ରପାତି ପାଇଁକା ପାଖାପାଖି 5.6 ଲକ୍ଷ ଟଙ୍କା ବ୍ୟାଙ୍କର ଋଣ ବ୍ୟବସ୍ଥା ଅଛି। ସେଥିରେ ପୁଣି 20% ଇଣ୍ଟରେଷ୍ଟ ଆପଣଙ୍କର ସୁଧ ରିହାତି ଅଛି, ଆଉ 10% ପୁଞ୍ଜିନିବେଶ ଯେଉଁ କରିବେ ସେଥିରେ ବି ରିହାତି ଅଛି। ତ ୟା ସତ୍ତ୍ୱେ ବି କୃଷି କ୍ଷେତ୍ରରେ କାହିଁକି ପୁଞ୍ଜିନିବେଶ ହେଉନାହିଁ ଏବଂ ଆତ୍ମନିଯୁକ୍ତି ପାଇଁକା କୃଷି କ୍ଷେତ୍ରକୁ କାହିଁକି ଆମେ ବ୍ୟବହାର
ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫସଲ ବୀମା ଯୋଜନା ଗୋଟେ ଆରମ୍ଭ କରାହେଇଛି, ଏଇଟା ନିହାତି ଦରକାର ଥିଲା। କିନ୍ତୁ ସବୁ କଥାର ପଛରେ ରହିଲା ଆପଣଙ୍କ ଜଳସେଚନ, କାରଣ 60% ଆମର ଜମି ଏବେ ବି ମନୋକ୍ରପିଂ ଅଛି। ଆଉ ଏଇ 2002ରୁ 2015
ଚାଷ ଆମେ ଇନ୍ଦ୍ରଙ୍କ ଉପରେ ନିର୍ଭର କରୁଛୁ ସିଧା।
ନିର୍ଭର କରୁଛି। ଆଉ ପାଞ୍ଚଟା ମେଜର ଡ୍ରଟ୍ ହେଇସାରିଛି ଏ ଭିତରେ। ସେ ସମୟରେ ଆପଣଙ୍କର ପଞ୍ଜାବ, ହରିୟାଣା ହେଲା, ତାଙ୍କ ତିନିଟା କ୍ରପ୍ ଅଛି। ଗୋଟେ କ୍ରପ୍ ଖରାପ ହେଇଗଲେ ଦୁଇଟା କ୍ରପ୍ ତାଙ୍କୁ ମିଳୁଛି। ପୁଣି ଆମକୁ କହିବି ସେ ବରଗଡ଼, ଡୁଙ୍ଗରିପାଲି ଇରିଗେସନ୍ ଅଛି ନା, ତାଙ୍କ ଦୁଇଟା କ୍ରପ୍ ସିକ୍ୟୁର୍ଡ ରହିଲା। ଆଉ ତାପରେ ପଳେଇ ଆପଣ ଭବାନୀପାଟଣା, ଟିଟଲାଗଡ଼, ସେଠି ଯଦି ଗୋଟେ ବର୍ଷ ଯଦି ମରୁଡ଼ି ହେଇଗଲା, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ଆଉ ଏ ବୀମା ଯୋଜନା ଏବେ ଆରମ୍ଭ ହୋଇଛି, ତାର ରେଜଲ୍ଟ ଆସୁ ଆସୁ ସମୟ ଲାଗିବ। ତେଣୁ ଜଳସେଚନର ବ୍ୟବସ୍ଥା ନିଶ୍ଚୟ ହେବା କଥା। ସବୁ ବର୍ଷ ଆମ ଓଡ଼ିଶାରେ ବନ୍ୟା ହେଉଛି, ପାଣି ୱେଷ୍ଟ ହେଉଛି। ଆଉ ଯଦି ବୃହତ
ମାନେ ଜଳ ସଂରକ୍ଷଣ ହେବା ଦରକାର, ଜଳସେଚନ ହେବା ଦରକାର, କୃଷିକୁ ପ୍ରାଧାନ୍ୟ ଦେବା ଦରକାର ଆପଣ କହିବା କଥା, ଏବଂ କୃଷି କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ପାଇଁ
ନାଇଁ, କୃଷି ଠିକ ରେଟ୍ ମିଳିବା ଦରକାର।
ଜଳ ଦେଖନ୍ତୁ ଆପଣ
ଯୋଉ ବ୍ୟାଙ୍କ ସାହାଯ୍ୟ ଯୋଉଟା ମିଳୁଛି, ସେଟା ରାଇଟ୍ ପହଞ୍ଚାଇବା ଦରକାର।
ଆଜ୍ଞା, ବ୍ୟାଙ୍କର
ଆଉ କୃଷି ଜାତୀୟ ଦ୍ରବ୍ୟକୁ ଯଦି ଠିକ ମୂଲ୍ୟ ମିଳିବ, ତାହେଲେ କୃଷି ଜୀବୀ ଆଗକୁ ବଢିପାରିବ।
ତାର ବଜାରୀକରଣ କରିବା ଦରକାର ଏବଂ ତାର ବଜାର ସୃଷ୍ଟି କରିବା ଦରକାର।
ମୋର କହିବା କଥା ହେଉଛି, ବ୍ୟାଙ୍କ ଯେହେତୁ ଆପଣ କହିଲେ ଗୋଟେ କର୍ପୋରେଟ ସୋସିଆଲ ରେସ୍ପନ୍ସ ହିସାବରେ ସେମାନେ ସରକାରଙ୍କ ସବୁ ଯୋଜନାକୁ ରୂପାନ୍ତର କରୁଛନ୍ତି, ସେଥିରେ ଯାହା ଚାଷୀଙ୍କ ପାଖକୁ ଗଲା, ସେଟା ଯଦି ବାଟମାରଣା ନ ହେଇକି ଚାଷୀଙ୍କ ପାଖରେ ପହଞ୍ଚିଲା, ଚାଷୀ ଯଦି ଠିକ ଦ୍ରବ୍ୟ ଉତ୍ପାଦନ କଲା ଆଉ ଠିକ ରେଟ୍ ପାଇଲା ବଜାରରେ।
ଚାଷୀ ଗାଁ ମୁଣ୍ଡରେ ଯଦି ଟମାଟୋ ବିକିଲା 2 ଟଙ୍କା କିଲୋ, କିନ୍ତୁ ଭୁବନେଶ୍ୱରରେ ବିକ୍ରି ହେଲା 20 ଟଙ୍କା, 40 ଟଙ୍କା,
40 ଟଙ୍କା। ତାରତମ୍ୟ ରହିଲେ
ଚାଷୀକୁ ବହୁତ ଅନ୍ୟାୟ କରାଯାଉଛି।
ଆପଣଙ୍କର ମୁଁ I will take you back. 2003ରେ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ ଅବୁଲ କଲାମ ଆଜାଦ। ସେ ଗୋଟେ ସ୍କିମ୍ ଏଇ ଆପଣ ଗଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା କରିଥିଲେ, ପୁରା providing urban amenities in rural area. ସେଥିରେ ଆପଣଙ୍କର physical connectivity, electronics connectivity, knowledge connectivity, economic connectivity। ଆଉ ସେ ଦିଗରେ ବିଶେଷ କିଛି କାମ ହେଇପାରିଲାନି। ପୂର୍ବତନ ସରକାର ବି ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କଲେ। ଆପଣଙ୍କର ଲୋକ ସବୁ ଗାଁରୁ ଦାଦନ ଶ୍ରମିକ ବାହାରକୁ ପଳାଉଛନ୍ତି ଚାକିରି ଅନ୍ୱେଷଣରେ, ରୋଜଗାର ଅନ୍ୱେଷଣରେ।
ସେ କାହିଁକି ଯାଉଛନ୍ତି? କାରଣ ତାର କାରଣଟା ହେଉଛି ଆମର ଯୋଉ ଭିତ୍ତିଭୂମି ଯାହା ବି ଅଛି, ସେ ଭିତ୍ତିଭୂମିର ବିକାଶ କରିବା ପାଇଁ ହୁଏତ ଓଡ଼ିଆ ଚାଷୀକୂଳ ମଧ୍ୟ ଟିକେ ସଂକୋଚ କରୁଛି, କାରଣ ବହୁତ ସମସ୍ୟା ଅଛି, ଭାଗ ଚାଷୀ ସମସ୍ୟା ଅଛି।
କାହିଁକି ହେଉଛି ସେଠି? ଯାହା ବି ଅଛି,
ତାପରେ ଯେଉଁଭଳି ଭାବରେ ବ୍ୟାଙ୍କରୁ ଯେଉଁ ଋଣ ମିଳିବା କଥା, ସିଏ ଗୋଟେ ପାରମ୍ପରିକ ରୀତିରେ ଚାଲିଛି, ଯେମିତିକି ଗୋଟେ ମିଶନାରୀ ଜିଲ୍ରେ ଯେଉଁ ହେବା କଥା ତା ହେଇନି।
ଆଜ୍ଞା, ବ୍ୟାଙ୍କସର ଋଣ ଦେଖ, ବ୍ୟାଙ୍କସର ଋଣ କଥା ଆପଣ କହିଲେ ନା, ବ୍ୟାଙ୍କସର ଆପଣଙ୍କ ସବୁଜ କ୍ରାନ୍ତି ଯେଉଁ ଆସିଲା ହରିୟାଣା, ପଞ୍ଜାବରେ, ମୁଁ ଓଡ଼ିଶା କଥା କହିପାରିବିନି, ସେଥିରେ ବ୍ୟାଙ୍କସ୍ ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ସେଇ ଭୂମିକାଟା ଓଡ଼ିଶାରେ କାହିଁକି?
କିନ୍ତୁ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କର ଋଣ ଗୁଡ଼ାକ ଋଣ ମିଳିଗଲା, that is not end of everything. ତାପରେ ଗୋଟେ ମାର୍କେଟ ଦରକାର, ପ୍ରପର ବେନିଫିସିଆରୀକୁ ଋଣ ମିଳିବ, ତାପରେ ମାର୍କେଟ ଦରକାର, ମାର୍କେଟର ଡିମାଣ୍ଡ ଥିବା ଦରକାର, ସେଥିପାଇଁ ପରଚେଜିଂ ପାୱାର ଦରକାର। ଏଇଟା ଗୋଟେ ବିଶେଷ
ନାଇଁ, ଏଇଟା ସେଇଥିପାଇଁ ସରକାର, ଅଫିସର, ଆମର ଯେ କୃଷି ବିଶାରଦ, ତାପରେ ଆପଣଙ୍କର ବ୍ୟାଙ୍କର ସବୁ ମିଶିକିରି ଯଦି ଏଇଟା
ମୁଁ ସେ ମୁଁ ଟ୍ରେଡିସନାଲ କନସେପ୍ଟରେ କ'ଣ କହିବି, ଜଲ ଜଙ୍ଗଲ ଜମିନ, ଜଳ, ଜଙ୍ଗଲ ଆଉ ଜମି, ଏହାର କୌଣସି ବିକଳ୍ପ ନାହିଁ। ତାକୁ
ଜଳ, ଜଙ୍ଗଲ, ଜମି କଥା ଯୋଉ କହୁଛନ୍ତି, ସେ ହେଉଛି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ମାନେ ତାଙ୍କର ଯାହା କହନ୍ତି କି ଅତି ଆଦରର।
ଯଦି ସେଥିରେ ବିକାଶ ନହେଲା,
କିନ୍ତୁ ତା ଆଜି ହେଉଛି କି ଜଳ ରହିନି କି ଜମି ରହିନି କି ଜଙ୍ଗଲ ରହିନି।
ତାର ବିକାଶ ହେବା ନିହାତି ଦରକାର, ସମଗ୍ର ବିକାଶ ପାଇଁ, ବେରୋଜଗାର ମେଣ୍ଟାଇବା ପାଇଁ। ଆଉ ବାକି ଆମେ ଅନ୍ୟାନ୍ୟ କାମ କରିବା, ଷ୍ଟିଲ୍ ସେକ୍ଟରରେ କିଛି ଏମ୍ପ୍ଲୟମେଣ୍ଟ ମିଳିବ, ଆପଣଙ୍କର IT ସେକ୍ଟରରେ ଏମ୍ପ୍ଲୟମେଣ୍ଟ ବି ମିଳିବ। କୃଷି କ୍ଷେତ୍ର କିନ୍ତୁ ଆମର ମେରୁଦଣ୍ଡ ଓଡ଼ିଶା ର।
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ତେବେ ଡକ୍ଟର ସୁଭାଶିଷ ଦାସ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଦେଖିବେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ବେକାରୀ ଭତ୍ତା ମିଳେ ଏବଂ ବେକାରୀ ଭତ୍ତା କଥା ମଧ୍ୟ ଭାରତ ସରକାରଙ୍କ ସ୍ତରରେ ଆଲୋଚନା ହେଇଛି ଅତୀତରେ। ଏମିତିକି ଓଡ଼ିଶା ସରକାର ମଧ୍ୟ 300 ଟଙ୍କା ବେକାରୀ ଭତ୍ତା ଦେବେ ବୋଲି ମଝିରେ ଚିନ୍ତା କରୁଥିଲେ। ତ ସୋସିଆଲ ସିକ୍ୟୁରିଟି, ଆମର ସାମାଜିକ ନିରାପତ୍ତା ଆମର ନାହିଁ, ତାର କିଛି ସ୍କିମ୍ ନାହିଁ। ସେଇ ଓଲ୍ଡ ଏଜ୍ ପେନସନ୍ ଟିକେ କି ଅମୁକ ଟିକେ ସମୁକ ଟିକେ ଅଛି।
କିନ୍ତୁ ଟଙ୍କିଆ ଚାଉଳ, ଗୋଟେ କମ୍ପ୍ରେହେନ୍ସିଭ ଯେଉଁଟା ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ଆମର ଗୋଟେ ସାମାଜିକ ନିରାପତ୍ତା ଯଦି ଆମର ଯୋଜନା ଥାନ୍ତା ଏବଂ ସେ ଭିତରେ ବେକାରୀ ଭତ୍ତାଟା ବି ଯଦି ଅନ୍ତର୍ଭୁକ୍ତ ହୋଇଥାନ୍ତା, ତାହେଲେ ହୁଏତ ଟିକେ ଅନ୍ତତଃ ଆମର ଯେଉଁ ବେକାର ଯୁବକମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଅପରାଧ ଜଗତକୁ ଚାଲି ଯାଉଛନ୍ତି, ରୋକି ହେଇଥାନ୍ତା।
କିଏ ଟଙ୍କିକିଆ ଚାଉଳ,
ଆପଣ କ'ଣ ଭାବୁଛନ୍ତି?
ମୁଁ ଏଥିରେ ଆପଣଙ୍କ ସାଙ୍ଗରେ କିଛି ଜିନିଷ କହିବି, ଯେଉଁଥିରେ ମୁଁ ୟାକୁ ଦୁଇ ଭାଗରେ ବିଭକ୍ତ କରିବି। ଗୋଟେ ଯେଉଁ ବେକାର ସମସ୍ୟା ଅଛି, ଗୋଟେ ବେକାରୀ ହେଉଛନ୍ତି କର୍ମନିଯୁକ୍ତିରେ ଯେଉଁମାନେ ଫେଲ୍ ହେଉଛନ୍ତି, ଗୋଟେ ହେଉଛି ଏଜୁକେଟେଡ୍ ସେକ୍ଟର, ଗୋଟେ ହେଉଛି ଅନଏଜୁକେଟେଡ୍ ସେକ୍ଟର। ଏଜୁକେଟେଡ୍ ସେକ୍ଟରରେ ଆପଣ ଦେଖନ୍ତୁ, କୌଶଳୀ, ସ୍କିଲ୍ଡ, ଟେକ୍ନୋଲୋଜିକାଲ ଏମ୍ପ୍ଲୟ, ଯେଉଁମାନେ ଏମ୍ପ୍ଲୟବିଲିଟି ତାଙ୍କର ଅଛି, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, କିଛି ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ୁଛନ୍ତି, କିଛି ITI ପଢ଼ୁଛନ୍ତି, ଭୋକେସନାଲ୍ ଟ୍ରେନିଂ ନେଉଛନ୍ତି। ଏ ତିନି ଭାଗରେ ଆପଣଙ୍କ ଟେକ୍ନିକାଲ ହେଲା। ବାକି ଆପଣଙ୍କ ଯେଉଁ ରହିଲା ସାଧାରଣ ଜ୍ଞାନ ହିସାବରେ BA, BCom, BSc ଏମାନେ କିଛି ପଢ଼ୁଛନ୍ତି। ଆଉ ଗୋଟେ ରହିଲା ଆପଣଙ୍କ ଅନଏଜୁକେଟେଡ୍ ସେକ୍ଟର। ଯଦି ଆପଣ 11 ଲକ୍ଷ ଲୋକଙ୍କର ନିଯୁକ୍ତି ଆପଣ ଦେଖିବେ, ଯେଉଁମାନେ ବେକାରୀ ଅଛନ୍ତି, ତା ଭିତରେ ଆପଣ ଦେଖିବେ 35% ଲୋକ ଆପଣ ଟେକ୍ନିକାଲରେ ଯାଉଛନ୍ତି, 65% ଲୋକ ଆପଣଙ୍କର ଅନଏଜୁକେଟେଡ୍ ସେକ୍ଟରରେ ଯାଉଛନ୍ତି। ଆଉ ଓଡ଼ିଶାରେ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ଅନଏଜୁକେଟେଡ୍ ଯେଉଁ ବେକାରୀ ରହୁଛନ୍ତି, ସେମାନେ ସଂଗଠିତ ନୁହନ୍ତି। ପ୍ରଥମ କଥା ହେଲା, ଏଜୁକେଟେଡ୍ ସେକ୍ଟରଙ୍କର ଅପସନ୍ ଅଛି, ସେମାନେ ବାହାର ପ୍ରଦେଶକୁ ଯାଇପାରିବେ। ଯେଉଁମାନେ ରହିଯାଉଛନ୍ତି। ଆଜି ଡେଟ୍ରେ ମୁଁ ଆପଣଙ୍କୁ ଗୋଟେ ତାରତମ୍ୟ କହୁଛି ଯେ ସେଇ ସେମ୍ ଇଞ୍ଜିନିୟର NIT ରାଉରକେଲାରୁ ପାସ୍ କରିକିରି ବାଙ୍ଗାଲୋରରେ ଇଏ ହାଇଦ୍ରାବାଦରେ ଯଦି ଲକ୍ଷ ଟଙ୍କା ପାଇଲାଣି, ଆମେ ତାଙ୍କୁ କହୁଛୁ, ମୁଁ ଓଡ଼ିଶାରେ କେଉଁଝରରେ ଷ୍ଟିଲ୍ କରିଛି କି ରାଉରକେଲାରେ ଷ୍ଟିଲ୍ କରିଛି, ଆପଣ 10,000 ଟଙ୍କା ଆସିଲେ ଆସିଲେ, ନହେଲେ ମୋ ପାଖରେ ବହୁତ ଇଞ୍ଜିନିୟର ଅଛନ୍ତି। ମୁଁ ଗୋଟେ କଥା କହୁଛି, ମୋ କହିବା ତ ସେଇ ତାରତମ୍ୟ ବହୁତ ବେଶୀ, ଯାହାଦ୍ୱାରା କି ବ୍ରେନ୍ ଡ୍ରେନେଜ୍ ଓଡ଼ିଶାରୁ ହେଉଛି। ଏଇଟାକୁ ବି ସନ୍ତୁଳିତ ଆମକୁ କରିବାକୁ ପଡ଼ିବ। ଏଜୁକେସନ୍ ସେକ୍ଟରରେ ଯେଉଁ ଆପଣଙ୍କର ଟ୍ରେନିଂ ପ୍ଲେସମେଣ୍ଟ ହେଉ କି ଯେଉଁ କ୍ୟାମ୍ପସ୍ ଟୁ କର୍ପୋରେଟ୍ ପ୍ରୋଗ୍ରାମ୍ ହେଉ, ତାଙ୍କୁ ଏମ୍ପ୍ଲୟବିଲିଟି କରିବାକୁ ପଡ଼ିବ, ଯାହାଦ୍ୱାରା ତାଙ୍କ ମାନଦଣ୍ଡ ବଢ଼ିବ, ଓଡ଼ିଆଙ୍କ ମାନଦଣ୍ଡ ବଢ଼ିବ, ଓଡ଼ିଆ ଇଞ୍ଜିନିୟରଙ୍କ ମାନଦଣ୍ଡ ବଢ଼ିବ। ସେମାନେ ବିଶ୍ୱସ୍ତର ଇଞ୍ଜିନିୟର ଅଲରେଡ଼ି ନିଜକୁ ପ୍ରତିପାଦିତ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କ ଚାହିଦା ନାହିଁ। ଓଡ଼ିଶାରେ ତାଙ୍କ ଚାହିଦା ନାହିଁ। ସେଇଠି ଗୋଟେ ବହୁତ ବଡ଼ ଜିନିଷ।
ଓଡ଼ିଶାରେ ଚାହିଦା ନାହିଁ ନା ଓଡ଼ିଶାରେ ସେ ରକମର ଦରମା ପାଉନାହାନ୍ତି ବୋଲି ରହୁନାହାନ୍ତି?
ନା, ଦରମା ପାଉନାହାନ୍ତି, ଚାହିଦା ଏଇଥିପାଇଁ ନାହିଁ, ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଟାର୍ଗେଟଟା ରହିବା କଥା କି ଯେଉଁ ଆମର ଯେ ମୁଁ 70% ଉପରକୁ ଯେଉଁ ଇଞ୍ଜିନିୟର ନେବି, ସେ ଓଡ଼ିଶାରୁ ନେବି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, ମେଟ୍ରୋଲୋଜିକାଲ ଇଞ୍ଜିନିୟର ଯେତେ ଭାରତବର୍ଷରେ ଥିଲା, ଯେଉଁମାନେ ଆଡ଼ମିସନ୍ ନେଉଥିଲେ ତାଙ୍କୁ ସେତେବେଳେ 500 ଟଙ୍କା ଲେଖା ଷ୍ଟାଇପେଣ୍ଡ ଦେଉଥିଲେ ଭାରତ ସରକାର। ଆଜି ଡେଟ୍ରେ ବହୁତ ଆମେ ଚେଷ୍ଟା କରୁଥିଲୁ, ମୁଁ ଯେତେବେଳେ ୟା ପୂର୍ବରୁ ଥିଲି, ଆମେ ଚେଷ୍ଟା କରୁଥିଲୁ 2 ଜଣ 3 ଜଣ କମ୍ପାନୀ ମିଶିକି ଯେତେ ମେଟ୍ରୋଲୋଜିକାଲ ଇଞ୍ଜିନିୟର, କାରଣ ମେଟ୍ରୋଲୋଜି ଗୋଟେ ଟାଇମ୍ ଥିଲା 5 ବର୍ଷ ଆଗରୁ ମେଟ୍ରୋଲୋଜି ବନ୍ଦ ହେଇଗଲା ବହୁତ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍।
କାରଣ ଆପଣଙ୍କର ଡାଉନ୍ ଥିଲା ବୋଲି।
ମେଟାଲ ମାଇନିଂ ସେକ୍ଟର ଡାଉନ୍ ହେଲା। ତ ଆମେ ଏନକରେଜ କରୁଥିଲୁ ଯେ
ନାଇଁ, ଏବେ ଯଦି ଡାଉନ୍ ଅଛି, ଏବେ ବି ସେଇ ମେଟାଲ
ଏବେ ନାଇଁ, ଏବେ ଆପଣ ଦେଖନ୍ତୁ, ମଝିରେ କମ୍ପ୍ୟୁଟର ସାଇନ୍ସ ଆଇଟିରେ ଲୋକ ଆଡମିସନ ନେଲେନି ଇଞ୍ଜିନିୟରିଂ ପଢ଼ିବା ପାଇଁ।
ଭର୍ତ୍ତି ହେଇଗଲା।
ସେଇ ଜିନିଷ। ସେକେଣ୍ଡ ହେଉଛି, ଓଡ଼ିଶାରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି, ଯେଉଁ ନିଯୁକ୍ତି ମେଳା ହେଉଛି, ତାକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଉଛି? ମୋ କହିବା କଥା ହେଉଛି, ମୁଁ ଯାଜପୁର କଳିଙ୍ଗନଗର ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍ ଥିଲି ଯେତେବେଳେ ଜିଲ୍ଲାପାଳ କଲେ କଳିଙ୍ଗନଗରରେ ନିଯୁକ୍ତି ମେଳା। କଳିଙ୍ଗନଗରରେ ଯଦି 15ଟା କମ୍ପାନୀରୁ 14 କମ୍ପାନୀ ଧୂଆଁ ବାହାରୁନି, ଆମେ
କେମିତି ନିଯୁକ୍ତି?
ଜିଲ୍ଲାପାଳଙ୍କ କଥା ଅନୁସାରେ ଆମେ ଯାଇକି ଷ୍ଟଲ୍ ପକେଇଲୁ, ଇଣ୍ଟରଭ୍ୟୁ ବି କଲୁ, ସେ ସବୁ ଫଲ୍ସ ଇଣ୍ଟରଭ୍ୟୁ। ମୋ କହିବା କଥା ହେଉଛି, ଯଦି ଜିଲ୍ଲାପାଳଙ୍କର ଟାର୍ଗେଟ୍ ଅଛି, ସରକାରଙ୍କ ଟାର୍ଗେଟ୍ ଅଛି, ସେ ଯେଉଁ ଗ୍ରାଉଣ୍ଡ ରିଏଲିଟି ଓ ରୁଟ୍ କଜ୍ ଆନାଲିସିସଟା କରିବା ଦରକାର।
ତୃଣମୂଳ ସ୍ତରରେ ଅବସ୍ଥାଟା କ'ଣ ଜାଣିକିରି କାର୍ଯ୍ୟ କରିବା।
କ'ଣ ଅସୁବିଧା? କାର୍ଯ୍ୟ କରିବା କଥା। ଇଏ ନୁହଁ ଯେ ମୋ ପାଖରେ କୋଟିଏ 50 ଲକ୍ଷ ଟଙ୍କା ଅଛି, ଯାଜପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଗତସିଂହପୁରରେ ନିଯୁକ୍ତ ମେଳା କରିବି ଆଉ ତାକୁ ଆପଣ ଦେଖେଇବେ ଗଣମାଧ୍ୟମରେ, ଚେୟାର ଭାଙ୍ଗିଲା, ଇଏ ଭାଙ୍ଗିଲା, ଲୋକ ଆସିକି ଫଲ୍ସ ହେଲେ। ଯେଉଁ କମ୍ପାନୀ ଲୋକ ଆସୁଛି, ସେ ଡରିକି ଯାଉନାହାନ୍ତି। ସେ ଡରିକି ଯାଉନାହାନ୍ତି ନିଯୁକ୍ତି ମେଳାରେ, କାରଣ ତାଙ୍କୁ ସେଠି ଆନ୍ସର ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଯେତେବେଳେ ମାଡ଼ ହେଉଛି, ସେତେବେଳେ ପ୍ରାଇଭେଟ୍ କମ୍ପାନୀକୁ କ'ଣ ଛାଡ଼ା ହେବ? ତ ମୋ କହିବା କଥା ହେଉଛି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ଲେସମେଣ୍ଟକୁ ଯେଉଁ ମନିଟରିଂ, ରାଜ୍ୟସ୍ତରରେ ମନିଟରିଂ, ଆମେ ରାଜ୍ୟସ୍ତରରେ ମିଟିଂ କଲେ ହେବନି। ଆମେ ଆଜି ଯଦି PWCକୁ କନସଲଟାଣ୍ଟ ନିଯୁକ୍ତି କଲୁ ଇପିକଲ୍ ଆଉ ଇଡକୋର, ସେ ଦ୍ୱାରା ସମସ୍ୟା ସମାଧାନ ହେବନି। PWC ଯେଉଁମାନଙ୍କୁ କନସଲଟାଣ୍ଟ ହେଉଛି, ସେମାନେ ବି ଓଡ଼ିଆ ଲୋକ। ଆମେ 5 ଗୁଣା ପଇସା ଦେଉଛୁ ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁଟା ଆମ ପଇସା, ଟ୍ୟାକ୍ସ ପେୟରଙ୍କ ପଇସା। ମୋ କହିବା କଥା ହେଉଛି, ସେଇଠି ଆମ ଓଡ଼ିଆ ଲୋକଙ୍କର ଭାଗିଦାରୀ କର୍ମନିଯୁକ୍ତିରେ ଆଜି ବି ଅଭାବ ଓଡ଼ିଶାରେ। ଓଡ଼ିଆ ଲୋକ ହିସାବରେ ଯେଉଁ ଭାଗିଦାରୀ ଓଡ଼ିଆ ଲୋକ ଦେବା କଥା, ସରକାର ଯାହାକୁ ପ୍ରୋତ୍ସାହନ ଦେବା କଥା, ତାର ଆଜି ବି ଅଭାବ ରହିଛି।
ତେବେ ସରକାର ଗୋଟେ ଏମ୍ପ୍ଲୟମେଣ୍ଟ ମିଶନ କରିଛନ୍ତି, ଏବଂ ଏମ୍ପ୍ଲୟମେଣ୍ଟ ମିଶନର ଲକ୍ଷ୍ୟ ମାନେ ଏମ୍ପ୍ଲୟବିଲିଟି କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆପଣଙ୍କୁ ଯଦି କହୁନି, ଏମ୍ପ୍ଲୟମେଣ୍ଟ ମିଶନର ଚେୟାରମ୍ୟାନ ହେଉଛନ୍ତି ଓଡ଼ିଆ କି? ଏମ୍ପ୍ଲୟମେଣ୍ଟ ମିଶନର ଯିଏ ଚେୟାରମ୍ୟାନ ସେ ଓଡ଼ିଆ କି? ସେ ଓଡ଼ିଆ କଥା ବୁଝିବେ କି?
ନାଇଁ, ତାଙ୍କର ଯୋଉ ମିଶନର ଲକ୍ଷ୍ୟ ଅଛି।
ନା, ଲକ୍ଷ୍ୟ ଥିଲେ ହବନି।
ଆମର କର୍ମନିଯୁକ୍ତି
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଏଥିରେ ଆମେ ଆଜି ଡିସ୍କସନ କରୁଛେ ଓଡ଼ିଶାର ଓଡ଼ିଆକୁ ଯଦି ଆପଣ ଭାଗିଦାରୀ ନ କରିବେ, ଯଦି ଓଡ଼ିଆଙ୍କର 30ଟା ଡିଷ୍ଟ୍ରିକ୍ଟରୁ ଲୋକଙ୍କୁ ନ ଆଣିକି ଆପଣ ଯଦି ସରକାରଙ୍କ ସହିତ ସାମିଲ ନ କରିକି ଆପଣ ପେନସନ ଭତ୍ତା ଦେଲେ ବି ଆପଣ କର୍ମନିଯୁକ୍ତି ସୃଷ୍ଟି ହେବନି।
କର୍ମନିଯୁକ୍ତି, ହଁ।
ମୁଁ ଯଦି ଆପଣଙ୍କୁ କହିବି ଯେ ଦିଲ୍ଲୀର କମ୍ପାନୀ ଆସିକି ଓଡ଼ିଶାରେ 10,000 କୋଟି ଇନଭେଷ୍ଟ କରିବ, ଆମେ ଏକ୍ସାଇଟେଡ୍ ହେଇଯିବୁ। ଆମେ ତିନି ଜଣ ଯଦି ଏଠି ମିଶିକି କହିବୁ ଯେ ଭାରତ ଓଡ଼ିଶା ସରକାର ପ୍ରପୋଜାଲ 1000 କୋଟି ଆମେ ଗୋଟେ ସରକାର କରିବୁ, ଏମାନେ କ'ଣ ଇଣ୍ଡଷ୍ଟ୍ରି କରିବେ?
ପେନସନ ଭତ୍ତା ଗୋଟେ ସଲ୍ୟୁସନ ନୁହେଁ। ପେନସନ ଭତ୍ତା
ପେନସନ ନାହିଁ, ଏଇ ଯୋଉ ଏମ୍ପ୍ଲୟମେଣ୍ଟ ବେକାରୀ ଭତ୍ତା।
ବେକାରୀ ଭତ୍ତା ସଲ୍ୟୁସନ ନୁହେଁ।
ସଲ୍ୟୁସନ ନୁହଁ। ମୁଁ କହିବା ଭାଗିଦାରୀ, ସରକାର ସହିତ ଭାଗିଦାରୀ, ସରକାର ସହିତ ଏଣ୍ଟରପ୍ରିନରଙ୍କ ଭାଗିଦାରୀ, ସରକାର ସହିତ ବିଶେଷଜ୍ଞ ଭାଗିଦାରୀ, ଯାହାର ଓଡ଼ିଶା ପାଇଁ ଚିନ୍ତା ଅଛି, ସେଇଟା ମୂଳ କାରଣ। ଭୋକେସନାଲ ଟ୍ରେନିଂ ଆମେ କେମିତି ଦେବା, ତାକୁ ଏମ୍ପ୍ଲୟବିଲିଟି କେମିତି କରିବା?
ନା,
ଆପଣ ଭୋକେସନାଲ ଟ୍ରେନିଂ ଟାଇମରେ ଆପଣ ଭତ୍ତା ଦିଅନ୍ତୁ।
ନାଇଁ, ବର୍ତ୍ତମାନ ଯୋଉ ଆମର ବର୍ତ୍ତମାନ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, ଏସବୁ କଥା ଚାଲିଛି, ମେକ୍ ଇନ୍ ଇଣ୍ଡିଆ, ୟାର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଲା, ଯେଉଁଥିରେ କର୍ପୋରେଟ୍ ମାନଙ୍କୁ କୁହାହେଲା ଯେ ଆପଣ ଯେତେ ପାରିବେ ଆପଣଙ୍କ ପ୍ଲାଣ୍ଟରେ, ଯେହେତୁ ଆପଣଙ୍କ ପାଖରେ ଟେକ୍ନିକାଲ କ୍ୱାଲିଫାଇଡ୍ ଲୋକ ଅଛନ୍ତି, ଭୋକେସନାଲ ଟ୍ରେନିଂ ଦିଅନ୍ତୁ। ଆମେ କହିବୁ ଆମେ ଟ୍ରେନିଂ ଦେଇଦେବୁ, ଯଦି ଆମକୁ କମ୍ପଲସନ୍ କରିବେ ଯେ ଆପଣଙ୍କୁ ଟ୍ରେନିଂ ଦେଲେ ତାକୁ ଆପଣ ଚାକିରି ଦେବେ, ପଇସା ଦେଲେ ଆମକୁ ବହୁତ ବଡ଼ କଥା ନୁହଁ। ଆମକୁ 100 କୋଟି ଦେଇକି ଆପଣ କହିବେ ଯେ 100ଟା ସେଣ୍ଟରକୁ ଆପଣ ଟେକ୍ନିକାଲ ଟ୍ରେନିଂ ଦିଅନ୍ତୁ, ମୁଁ ମୋର ଇଞ୍ଜିନିୟରକୁ ଛାଡ଼ିପାରିବି ଟ୍ରେନିଂ ଦେବା ପାଇଁ, କିନ୍ତୁ ସେଇ ଟ୍ରେନିଂ ଲୋକଙ୍କୁ ନେବି ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବି? ତ ମୋ କହିବା କଥା ହେଉଛି, ଏଇ ଯେଉଁ ଯୋଜନା ବନୁଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ସରକାର, ଯେକୌଣସି ସରକାର ହଉ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର, ତା ଭିତରେ ବହୁତ ତାରତମ୍ୟ ରହିଯାଉଛି, ବହୁତ ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍ଟା ଯେତେ ମିନିମାଇଜ୍ ହେବ, ସେଇ
ସେଇ କଥା ତ ମାନସ ବାବୁ କହୁଥିଲେ, ଆମର ଯୋଉ ନୀତି ଅଛି, କିନ୍ତୁ ନୀତିକୁ କାର୍ଯ୍ୟକାରୀ କଲା ବେଳକୁ ଆମର ହୁଗୁଳା ହେଇଯାଉଛି।
ହୁଗୁଳା ନାହିଁ, ସେ ଯେଉଁ ଗ୍ୟାପ୍ଟା ହେଉଛି, ସେ ଗ୍ୟାପ୍ଟା ଯେତେ ମିନିମାଇଜ୍ ହେବ, ଆମେ ସେତେ ସଂଖ୍ୟାରେ ଯେତିକି ଯୋଜନା ହେଉଛି ତାର ସଫଳ ରୂପାନ୍ତରିତ କରିପାରିବା।
କରିପାରିବା।
ଏଇଟା ହିଁ ମୁଁ ଭାବୁଛି।
ତ ବର୍ତ୍ତମାନ ତ ସମୟ ହେଇଯାଇଛି। ମାନସ ବାବୁ, ଆପଣ ଓଡ଼ିଶା ସରକାର ଏବଂ ଓଡ଼ିଆ ଆମର ଯେଉଁମାନେ ଅଛନ୍ତି ଉଚ୍ଚ ପଦପଦବୀରେ, ଯେଉଁମାନେ କି ଏଥିପାଇଁ ଚିନ୍ତିତ ମଧ୍ୟ, ଯେଉଁ କର୍ମନିଯୁକ୍ତି କେମିତି ଓଡ଼ିଶାରେ ସୃଷ୍ଟି ହେବ, ସେମାନଙ୍କର କ'ଣ ଆଭିମୁଖ୍ୟ ରହିବା ଦରକାର ଆଗାମୀ ଦିନରେ? ଆମର ଯେଉଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ବର୍ତ୍ତମାନ ବେକାର ହେଇ ବସିଛନ୍ତି, କାରଣ ଏଇ ମାନବ ସମ୍ବଳ ଗୁଡ଼ିକର ଅପଚୟ ହେଉଛି, ତାଙ୍କର ଯେଉଁଟା ଆମର ରାଷ୍ଟ୍ର ଗଠନରେ ବା ରାଜ୍ୟ ଗଠନ ପାଇଁକା ଯେଉଁ ଭୂମିକା ରହିବା କଥା, ସେ ଭୂମିକାକୁ ଆମେ ତାକୁ ନିଭେଇବା ପାଇଁ ସୁଯୋଗ ଦେଉନାହିଁ। ତ କ'ଣ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ? ଯେହେତୁ ସମୟ ହେଇଗଲାଣି, ସଂକ୍ଷିପ୍ତରେ କହିବେ।
ପ୍ରଥମେ ଆମେ ପ୍ରୋବ୍ଲେମଟା ଜାଣିବା କଥା। ଯେମିତି ସୁଭାଷ ବାବୁ କହିଲେ, ତୃଣମୂଳ ସ୍ତରରେ ପ୍ରକୃତରେ ସିଚୁଏସନ୍ଟା କ'ଣ, କେତେ ଅନଅର୍ଗାନାଇଜ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଅଛି, କେତେ ଅର୍ଗାନାଇଜ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଅଛି, ଆମେ ସେଇଟା ନେଇଛୁ କି? ଆପଣ ଯେଉଁ 10 ଲକ୍ଷ କହିଲେ, ସେଇଟା 10 ଲକ୍ଷ ପ୍ରକୃତରେ କି ନା 1 କୋଟି? ସେଇଟା କେତେ ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ପ୍ରଥମେ ସେଇ ଡାଟା ଆମ ପାଖରେ ଅଛି କି? ସେଇ ଡାଟା ଏକବାର ତାର ସତ୍ୟତା ସହିତ ଆମକୁ ରଖିବାକୁ ପଡ଼ିବ। ଯେମିତି BPL କରୁଛୁ ସେମିତି ନୁହେଁ। ଯେମିତି ସେଇ ଜିନିଷଟା କଲା ପରେ ତାପରେ ଆମେ ତାର ସଲ୍ୟୁସନ୍ କଥା ଭାବିବା କଥା। ତାପରେ ଆମେ ଯେଉଁ ପଲିସିଟା କରୁଛୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମୁଁ ଯେଉଁ କହିଲି ନୀତି ଆଉ ଇମ୍ପ୍ଲିମେଣ୍ଟେସନ୍ ଭିତରେ ବହୁତ ବ୍ୟବଧାନ ରହିଯାଉଛି। ତାକୁ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ବଡ଼ ନୀତି ନ କରିକି ଯାହା ଆମ ଦ୍ୱାରା ସମ୍ଭବ, ଯେଉଁଟା ଇମ୍ପ୍ଲିମେଣ୍ଟେବୁଲ୍, ସେମିତି ନୀତି କରି ସ୍ଲୋଲି ସ୍ଲୋଲି ଆମେ କରିବା କଥା। ଏମିତି ଡିକ୍ଲେୟାର, ବଡ଼ ବଡ଼ ଜିନିଷ ଡିକ୍ଲେୟାର କରି ନ କରିପାରିବା ଅପେକ୍ଷା ଛୋଟ ନୀତି, ଯେଉଁ ନୀତିଟା ଆମେ ସହଜ ନୀତି ଯେଉଁଟା କରିପାରିବା, ସେଇଟା କରିକି ଧୀରେ ଧୀରେ ଆମେ ଆଗେଇବା କଥା।
ଶ୍ରୀ ମିଶ୍ର, ଏଇଠି ଏପରି ପୁରା ବାରମ୍ବାର ସେ କଥା ବି ପୁଣି ଥରେ ଉଠୁଛି ଯେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ଶିଳ୍ପ ବିକାଶ ଦରକାର, ଗୋଟେ ପଟେ କୃଷିର ବିକାଶ ଦରକାର, ମହିଳାଙ୍କ ବିକାଶ ଦରକାର, ଆଦିବାସୀଙ୍କ ବିକାଶ ଦରକାର। ସମସ୍ତ ବିକାଶଟା ହେଉଛି ଏଠିରେ ମାନେ ମୂଳ ମନ୍ତ୍ର ଏଇଟା। ତେଣୁ ଏଇ ଯେଉଁ ବିକାଶର ପରିଭାଷାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି? କାରଣ ଆଜି ବଡ଼ ବଡ଼ ଶିଳ୍ପ ଆସିଲେ ମଧ୍ୟ ଯେ ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ କିଛି ଠିକଣା ନାହିଁ। ତ କ'ଣ କରାଯିବା ଆବଶ୍ୟକ ବୋଲି ଭାବୁଛନ୍ତି, ଯେଉଁଥିରେ କି ଆମ ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଇବେ?
କିନ୍ତୁ ବେରୋଜଗାର ବହୁତ ବଡ଼ ସମସ୍ୟା, ବିଷମ ସମସ୍ୟା। ବର୍ତ୍ତମାନ ଅଖିଳ ଭାରତ ସ୍ତରରେ ମଧ୍ୟ ସମସ୍ୟା ଅଛି, ଓଡ଼ିଶାରେ ବି ସମସ୍ୟା ରହିଛି ଏଇଟା। ଏଥିରେ ଗୋଟେ ସବୁ ସେକ୍ଟର୍ସର ମାଧ୍ୟମରେ ଏ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବା କଥା।
ସାମଗ୍ରିକ ଚେଷ୍ଟା।
ସାମଗ୍ରିକ ହେବା କଥା, ତା ପାଇଁ ଗୋଟେ ବାତାବରଣ ବନେଇବା କଥା। ଆଉ ଆମ କୃଷି କ୍ଷେତ୍ର ସବୁଥିରୁ ତାକୁ ପ୍ରାଧାନ୍ୟ ଦେବା କଥା ବର୍ତ୍ତମାନ ବି ମୁଁ କହିବି। ତାପରେ ଶିଳ୍ପ କ୍ଷେତ୍ର ଆଉ ଆମର ସେବା କ୍ଷେତ୍ର, ସର୍ଭିସ ସେକ୍ଟର।
ଡକ୍ଟର ଦାସ।
ମୁଁ ଏଥିରେ ଦୁଇଟା କହିବି ଯେ
ସଂକ୍ଷିପ୍ତରେ କହିବେ,
ଗୋଟିଏ ଜିନିଷ ମୁଁ କହିବି ଯେ ରିଏଲିଟି ଭର୍ସେସ୍ ମିଥ୍, ଯେଉଁଟା ଆମେ
ବାସ୍ତବତା ଏବଂ ଯୋଉ ସ୍ୱପ୍ନ।
ସ୍ୱପ୍ନ, ଆମେ ସେଇଟା କମ୍ ଯାଇକିରି ଆମେ ବାସ୍ତବଟାକୁ ଧରିବା ଜାବୁଡ଼ିକିରି, ଯାହାକୁ ଜାବୁଡ଼ିକି ଧରିକି ଆମେ ଭିତ୍ତିଭୂମି କରିବା, ଭିତ୍ତିଭୂମିର ଉତ୍ଥାନ କରିବା, ତାକୁ ଧରିକି ଆଗକୁ କେମିତି ଯିବା, ସେଇଟା ହେଉଛି ଆମର ମୂଳମନ୍ତ୍ର ହେବା କଥା। ଇନଷ୍ଟେଡ୍ ଅଫ୍ ମାନେ ବହୁତ ଗୁଡ଼ିଏ ଜିନିଷ ଡିକ୍ଲେୟାର କରିକି ନ କରିକିରି, କେବଳ ଗଣମାଧ୍ୟମ ପାଇଁ ନ କରିକିରି, ପ୍ରଚାର ପାଇଁ ନ କରିକିରି, ବାସ୍ତବ ଧର୍ମୀ ହେବା ଦରକାର କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଶ୍ରୀ ମିଶ୍ର, ଶ୍ରୀ ମାନସ ବାବୁ। ଆପଣମାନେ ଆଜି ଚର୍ଚ୍ଚାରେ ଦେଖୁଥିଲେ ଓଡ଼ିଶାରେ କର୍ମନିଯୁକ୍ତି। ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି, ଚିତ୍ରଟି କ'ଣ ଅଛି, ତାର ପ୍ରକୃତ ଆକଳନ କରିବାର ସମୟ ଆସିଛି। ସଚିବାଳୟରେ ବହୁତ କିଛି ନୀତି ନିର୍ଦ୍ଧାରଣ କରିଦେଲେ ଯେ ଏ ସମସ୍ୟାର ସମାଧାନ ହେବ, ତାହା ଭାବିବା ଆମର ମୂର୍ଖାମି ହେବ। ଓଡ଼ିଶାର ଯୁବକ ଯୁବତୀ ନିଶ୍ଚିତ ଭାବରେ ସକ୍ଷମ କାମ କରିବା ପାଇଁ ଏବଂ କର୍ମ ଯୋଗାଣ ତାଙ୍କୁ ଯୋଗାଇବାର ଧର୍ମ ହେଲା ଓଡ଼ିଶା ସରକାରଙ୍କର ଏବଂ ବିଭିନ୍ନ ଯେଉଁ କର୍ପୋରେଟ୍ ଆଉ କମ୍ପାନୀ ଗୁଡ଼ିକର। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏ ସାମଗ୍ରିକ ବିକାଶ ପାଇଁ କ'ଣ କରାଯାଇପାରିବ ଏବଂ ତୃଣମୂଳ ସ୍ତରରେ କ'ଣ ବାସ୍ତବ ଚିତ୍ର ଅଛି, ତାର କିଭଳି ଭାବରେ ଆକଳନ ହେବ, ତାରି ଉପରେ ନିର୍ଭର କରିବ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ କର୍ମସଂସ୍ଥାନ। ଆଜିର ଚର୍ଚ୍ଚାରେ ଏଇତିକି, ପୁଣି କାଲି ଦେଖାହେବ। ନମସ୍କାର, ଧନ୍ୟବାଦ।